ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା New Year GK set 2। So set 1 ଯେଉଁମାନେ ଦେଖିନାହାନ୍ତି, ସେମାନେ ନିହାତି ସେଟ୍ 1କୁ ଦେଖନ୍ତୁ। ଆଉ ଗୋଟେ କଥା କହି ରଖୁଛି ଯେ 2021ର ଟିଚର ଜବ୍ ଯାହା ହେଇଥିଲା, ତାଙ୍କର ଯେଉଁ ପଡ଼ିଥିଲା ଜିକେ କୋଶ୍ଚିନ୍, ତାକୁ ମଧ୍ୟ ଡିସ୍କସ୍ କରିଛି, ତ ତାକୁ ବି ଦେଖନ୍ତୁ, କାରଣ ଏକ୍ଜାମ୍ କୋଶ୍ଚିନ୍ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ନିଜକୁ ନିଜଙ୍କ ମାନେ ଆପଣଙ୍କର ପ୍ରସ୍ତୁତି କେତେ ବାଟ ଗଲାଣି, ସେଇଟା କେମିତି ଜାଣିବେ? ଯେପର୍ଯ୍ୟନ୍ତ ଆପଣ ଏକ୍ଜାମ୍ କୋଶ୍ଚିନ୍ ନ ଦେଖିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଜାଣିପାରିବେନି କି ଆପଣ ପ୍ରସ୍ତୁତି କେତେ ବାଟ ଗଲାଣି। ଓକେ, ସେକେଣ୍ଡଲି ଆପଣ ସେଥିରେ ଡିସ୍କସନ୍ ପାଇବେ, ବହୁତ ସାରା ଜିନିଷ ଆନାଲିସିସ୍ ପାଇବେ, ଏକ୍ସଟ୍ରା ଜିନିଷ। ଖାଲି କୋଶ୍ଚିନ୍ ଆନ୍ସର ଜାଣିବା ଅଲଗା କଥା, ଆନାଲିସିସ୍ ଜାଣିବା ଅଲଗା କଥା। ଓକେ, ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। Sindhi language was added in which amendment act? Sindhi language, ଆଚ୍ଛା, ଆମ ଲାଙ୍ଗୁଏଜ, ଅଫିସିଆଲ ଲାଙ୍ଗୁଏଜ କୋଉ ସିଡ୍ୟୁଲରେ ଅଛି? 8 ସିଡ୍ୟୁଲରେ ଅଛି। ଆଚ୍ଛା, ଟୋଟାଲ ସିଡ୍ୟୁଲ କେତେଟା? 12ଟା। ଆଚ୍ଛା, ଆର୍ଟିକଲ କେତେ? 343। ପାର୍ଟ କେତେ? 17ତମ ପାର୍ଟ। କ୍ଲିୟର? ଇଏ ହେଲା ଲାଙ୍ଗୁଏଜ। ଆଚ୍ଛା, ନାଇନ୍ ସିଡ୍ୟୁଲରେ କ'ଣ ହେଇଥିଲା? ନାଇନ୍ ସିଡ୍ୟୁଲରେ ଫାର୍ଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ 1951, ଯୋଉଟାକି ଆପଣଙ୍କର କ'ଣ ହେଲା ନା ଜମିଦାରୀ ଆବୋଲିସନ। କ୍ଲିୟର? 10 ସିଡ୍ୟୁଲରେ କ'ଣ ଆଡ୍ ହେଲା ନା ଆପଣଙ୍କର 52nd Amendment Act 1985, ଯୋଉଟାକି ଆପଣଙ୍କର କ'ଣ ଆଣ୍ଟି ଡିଫେକ୍ସନ ଲ। 11 ସିଡ୍ୟୁଲ ହେଉଛି ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମ, ଯୋଉଟାକି ଆର୍ଟିକଲ କେତେ? 243 ଏ ରୁ ଓ। 243 ଏଟା ପଚାରୁଛି କ'ଣ ନା ଗ୍ରାମ ସଭା, ଗ୍ରାମ ସଭା। କ୍ଲିୟର? ଏଇଟା ହେଉଛି ଆପଣଙ୍କର 73rd Amendment Act, 73rd Amendment Act 1992। ଏଥିରେ କେତୋଟି ଆଇଟମ୍ସ ରହୁଛି? 29 ଆଇଟମ୍ସ ରହୁଛି। ମନେ ରଖନ୍ତୁ, କ୍ୱେଶ୍ଚିନ୍ ଆସୁଛି ସବୁ। ତାପରେ ହେଲା 12 ସିଡ୍ୟୁଲ। 12 ସିଡ୍ୟୁଲ ହେଉଛି ଆପଣଙ୍କର ମ୍ୟୁନିସିପାଲିଟି। ଆର ଆର୍ଟିକଲ କେତେ ନା 243 ପି ରୁ ଜେଡ୍। ଓକେ, ଏଇଟା ହେଉଛି ଆପଣଙ୍କର 74th Amendment Act 1992। ଏଥିରେ ଆଇଟମ୍ସ କେତେଟା ରହୁଛି ନା 18ଟି ଆଇଟମ୍ସ ରହୁଛି। କ୍ଲିୟର? ଆଚ୍ଛା, ଏବେ ଆସନ୍ତୁ ଲାଙ୍ଗୁଏଜ। ସିନ୍ଧି ଲାଙ୍ଗୁଏଜ ଆଡ୍ ହେଲା 21st Amendment Act 1967। ଆଗରୁ କେତୋଟି ଥିଲା? 8 ସିଡ୍ୟୁଲରେ 14ଟି ଲାଙ୍ଗୁଏଜ ଥିଲା। ଆଚ୍ଛା, ଆଗରୁ କେତୋଟି ଥିଲା? 14ଟି ଲାଙ୍ଗୁଏଜ। ଆଡ୍ ହେଲା କେତେବେଳେ ନା 21st Amendment Act, ଦେଖନ୍ତୁ, 21st 1967ରେ ସିନ୍ଧି ଆଡ୍ ହେଲା। କ୍ଲିୟର? ତାପରେ ଆସିଲା ଆପଣଙ୍କର 71st Amendment Act। 71st ହେଉଛି 1992। ପୁରା ଇୟର ସହିତ ମନେ ରଖିବାକୁ ପଡ଼ିବ। ତିନିଟା ଆଡ୍ ହେଲା, କ'ଣ କ'ଣ ନା କୋଙ୍କାନୀ, ମଣିପୁରୀ ଆଉ ନେପାଳୀ। ନେପାଳୀ। କ୍ଲିୟର? ତାପରେ 92nd Amendment Act 2003, ଏଥିରେ ଆଡ୍ ହେଲା ଚାରିଟା। କ'ଣ କ'ଣ ନା ବୋଡ଼ୋ, ଡୋଗ୍ରୀ, ସାନ୍ତାଳୀ, ମୈତାଳୀ। ସାନ୍ତାଳୀ, ମୈତାଳୀ। କ୍ଲିୟର? 71st ଗଲା, 92nd ଗଲା। Now come to 42nd Amendment Act. 42nd Amendment Act କ'ଣ କହୁଛି ଦେଖନ୍ତୁ। 42nd Amendment ଆକ୍ଟକୁ ଆମେ କ'ଣ କହୁଛେ ନା ମିନି କନଷ୍ଟିଟ୍ୟୁସନ। କାହିଁକି ମିନି କନଷ୍ଟିଟ୍ୟୁସନ କୁହାହେଲା? ମିନି କନଷ୍ଟିଟ୍ୟୁସନ କାରଣ ଆପଣମାନେ ପଢିଥିବେ ଗୋଟାଏ ଜିନିଷ, 42nd Amendment Act 1976, ଏଥିରେ ପ୍ରିଆମ୍ବଲକୁ ଆମେଣ୍ଡମେଣ୍ଟ କରାଯାଇଥିଲା ଫାର୍ଷ୍ଟ ଆଣ୍ଡ ଲାଷ୍ଟ ଟାଇମ୍ ପାଇଁ। ଥରେ ମାତ୍ର ଆମେଣ୍ଡମେଣ୍ଟ ହେଇଛି ପ୍ରିଆମ୍ବଲକୁ। କ'ଣ ନା ଏଥିରେ ତିନିଟା ୱାର୍ଡ ଖାଲି ଆଡ୍ ହେଲା, ସୋସିଆଲିଷ୍ଟ, ସେକୁଲାର ଆଉ ଇଣ୍ଟିଗ୍ରିଟି। ତ ସବୁ ତ ଆମେଣ୍ଡମେଣ୍ଟ ହଉଛି, ଇଏ ତ ଗୋଟେ ଆମେଣ୍ଡମେଣ୍ଟ ହେଲା, ମିନି କନଷ୍ଟିଟ୍ୟୁସନ କାହିଁକି କୁହାହେଲା? ଏଥିପାଇଁ କାରଣ ଏଥିରେ ବହୁତ ସାରା ଯାତ୍ରା ହେଇଥିଲା। 42nd amendment ଆକ୍ଟରେ ମାନେ ଟୋଟାଲ ସେ କନଷ୍ଟିଟ୍ୟୁସନକୁ ଚେଞ୍ଜ କରିଦେଲା 42nd amendment Indira ଗାନ୍ଧୀଙ୍କ ଟାଇମରେ। ତାକୁ ଆଲାହାବାଦ ହାଇକୋର୍ଟ ଡିକ୍ଲେୟାର କରିଦେଲା 1975ରେ। କ'ଣ ଯୋଉ ଇଲେକ୍ସନ ହେଇଥିଲା 1971ରେ, ନଲ୍ ଆଣ୍ଡ ଭଏଡ ଡିକ୍ଲେୟାର କରିଦେଲା। ତ ସେଥିପାଇଁ ସିଏ କ'ଣ କଲେ, ମାନେ 1976ରେ ଟୋଟାଲ କନଷ୍ଟିଟ୍ୟୁସନକୁ ଚେଞ୍ଜ କରିଦେଲେ ପୁରା, ମାନେ ହାଇକୋର୍ଟ ସୁପ୍ରିମକୋର୍ଟର ପାୱାରକୁ ମିଟିଗେଟ୍ କରିଦେଲେ ସିଏ। ଓକେ, ବହୁତ ସାରା ଚେଞ୍ଜେସ୍ ହେଇଥିଲା। ଦେଖନ୍ତୁ କ'ଣ କ'ଣ ହେଇଥିଲା, ଆମର ଯେତିକି ଇମ୍ପୋର୍ଟାଣ୍ଟ ତାକୁ ପଢ଼ିବା। ହିଷ୍ଟ୍ରି ପଢ଼ିଲେ ବହୁତ ସାରା ଜିନିଷ ଏଥିରେ ଅଛି, ଆମର ଯେତିକି ଜାଣିବା କଥା ସେତିକି ଜାଣିବା। ପ୍ରିଆମ୍ବୁଲକୁ ତିନିଟା ୱାର୍ଡ ମାନେ ଆଡ୍ ହେଲା। ଓକେ, ଲୋକସଭାର ଟେନୁଅର 5 ବର୍ଷରୁ 6 ବର୍ଷ କରାଗଲା, 5 ବର୍ଷରୁ 6 ବର୍ଷକୁ କରାଗଲା। ଦେନ୍ ଫଣ୍ଡାମେଣ୍ଟାଲ ଡ୍ୟୁଟି, ଏ କ୍ୱେଶ୍ଚିନ୍ଟା ସବୁବେଳେ ଆସୁଛି। ଫଣ୍ଡାମେଣ୍ଟାଲ ଡ୍ୟୁଟି ଆର୍ଟିକଲ କେତେ? 51A। 51A କେତୋଟି ଆଡ୍ ହେଲା ନା 10ଟା ଆଡ୍ ହେଲା। କେତୋଟି? 10ଟା। 11th fundamental duty କେବେ ଆଡ୍ ହେଇଥିଲା ନା 86th Amendment Act 2002ରେ।
2002 ମସିହା 86th amendment act, ଯେଉଁଟାକି ଆପଣଙ୍କର କ'ଣ right to education। Right to education article କେତେରେ ଅଛି? 21 ଏରେ ଅଛି। ମାନେ ରାଇଟ୍ ଟୁ ଏଜୁକେସନ୍ ଏଇ ଆର୍ଟିକଲ ଅଛି 21, କିନ୍ତୁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି ଏଇ ଆର୍ଟିକଲ ହେଉଛି 51 ଏରେ। କ୍ଲିୟର? କହିବେନି କନଫ୍ୟୁଜ ହେଇଗଲି। ନାହିଁ, ଫଣ୍ଡାମେଣ୍ଟାଲ ଡ୍ୟୁଟିଟା ଆମର କୋଉଥିରେ ଲେଖା ହେଇଛି? କୋଉ ଆର୍ଟିକଲରେ? 51 ଏରେ। କିନ୍ତୁ ଯୋଉ ରାଇଟ୍ ଟୁ ଏଜୁକେସନ୍ ଏଇ ଯୋଉ ଆପଣଙ୍କର କ'ଣ 11 ସିଡ୍ୟୁଲରେ ଯୋଉ ଆଡ୍ ହେଲା, ଏଇଟା 21 ଏରେ ପଳେଇଲା। Okay, clear? ଆଚ୍ଛା, ଆଉ କ'ଣ ଚେଞ୍ଜେସ୍ ହେଇଥିଲା? ବହୁତ ସାରା ଚେଞ୍ଜେସ୍ ହେଇଥିଲା, ଦେଖନ୍ତୁ। ତାପରେ ଡିପିଏସ୍ପିରେ ବି ମଧ୍ୟ ଚେଞ୍ଜେସ୍ ଆସିଯାଇଥିଲା। ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ଆଡ୍ ହେଇଥିଲା। କ'ଣ କ'ଣ ନା equal justice and free legal aid, free legal aid, clear? ଏଇଟା ବହୁତ important. Participation of workers in management, clear? ଆଉ ଗୋଟେ ଥିଲା protection of environment and forest wildlife and wildlife, clear? ଏ ତିନିଟା ଆପଣଙ୍କୁ ମନେ ରଖିବାର ଅଛି। ଡିପିଏସ୍ପିରେ ଚେଞ୍ଜେସ୍ ହେଇଥିଲା। ଆପଣ ଖାଲି ଗୋଟାଏ ପ୍ରିଆମ୍ବଲକୁ ଜାଣିଛନ୍ତି ହେଇଥିଲା କ'ଣ ଚେଞ୍ଜେସ୍ ହେଇଥିଲା 42nd amendment. ନାହିଁ, ବହୁତ ସାରା ଜିନିଷ ହେଇଥିଲା। ତାପରେ ଆହୁରି ଇମ୍ପୋର୍ଟାଣ୍ଟ ଅଛି ସିଡ୍ୟୁଲ୍ ଲିଷ୍ଟ, ଯୋଉ ସେଭେନ୍ ସିଡ୍ୟୁଲରେ କ'ଣ ଅଛି ନା list, union list, state list, concurrent list। Union list ମାନେ ଏବେ କେତେଟା ଅଛି? 98। ଷ୍ଟେଟ୍ ଲିଷ୍ଟ କେତେଟା ଅଛି? 59। କନକରେଣ୍ଟ ଲିଷ୍ଟ ଅଛି 52। ଓକେ, ତ ଷ୍ଟେଟ୍ ଲିଷ୍ଟରୁ ପାଞ୍ଚଟା, ଏଥିରେ ଆଗରୁ ଥିଲା କେତେ? 47। ଏଠୁ ପାଞ୍ଚଟା ଆସିକିରି ଆଡ୍ ହେଲା। କୋଉଠୁ? ଷ୍ଟେଟ୍ ଲିଷ୍ଟରୁ। ଇଏ ପାଞ୍ଚଟା ଆପଣଙ୍କୁ ମନେ ରଖିବାର ଅଛି। କ'ଣ କ'ଣ ନା forest, education, okay, forest, education, weight and measures, weight and measures। ଆଉ ଦୁଇଟା କ'ଣ ରହିଲା? ଆଡମିନିଷ୍ଟ୍ରେଟିଭ ଜଷ୍ଟିସ୍, ଆଡମିନିଷ୍ଟ୍ରେଟିଭ ଜଷ୍ଟିସ୍। ଆଉ ଗୋଟେ ରହିଲା protection of wildlife, protection of wildlife, okay? ଇଏ ବହୁତ ଭଲ ଭାବରେ ପାଞ୍ଚଟାକୁ ମନେ ରଖନ୍ତୁ। ଏଇ ପାଞ୍ଚଟା ଉପରେ ହିଁ ସେ ସବୁବେଳେ କୋଶ୍ଚିନ୍ ପଚାରେ ଯେ ଏଜୁକେସନଟା କୋଉଥିରେ ରହୁଛି। ଆପଣ କହିବେ ଏତେ ଲିଷ୍ଟ ଅଛି, ମୁଁ କେମିତି ମନେ ରଖିବି? ନାହିଁ, ସେ ଏଇ ପାଞ୍ଚଟା ଉପରେ ବେଶୀ ପଚାରେ। ଫରେଷ୍ଟଟା କୋଉଥିରେ ଅଛି? ଫରେଷ୍ଟଟା ହେଉଛି କନକରେଣ୍ଟ ଲିଷ୍ଟ। ଏଜୁକେସନଟା କନକରେଣ୍ଟ ଲିଷ୍ଟ। ଲିଷ୍ଟ ବୁଝୁଛନ୍ତି ନା ନାହିଁ? ୟୁନିୟନ ଲିଷ୍ଟ ମାନେ ତାକୁ ୟୁନିୟନ ଗଭର୍ଣ୍ଣମେଣ୍ଟ ଉପରେ ତାର ଅଧିକାର ଅଛି। ଷ୍ଟେଟ୍ ଲିଷ୍ଟ ମାନେ ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ କାମ ସବୁ ବୁଝିବ। କନକରେଣ୍ଟ ମାନେ ୟୁନିୟନ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକିରି ବୁଝିବେ। ଓକେ, କ୍ଲିୟର? ଏଗୁଡ଼ା ସବୁ ଆଇଟମ୍ସ, ଏଗୁଡ଼ା ମନେ ରଖିବାର ଅଛି। ଓକେ, ଏଟା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଏଗୁଡ଼ା ସବୁ ଯାତ୍ରା ହେଇଥିଲା, ମାନେ ଏତେ ସାରା ଚେଞ୍ଜେସ୍ ଆହୁରି ମଧ୍ୟ ହେଇଛି। କ'ଣ କୁହାହେଲା ନା ପ୍ରେସିଡେଣ୍ଟ ଆମର ଯୋଉ କାଉନସିଲ ମିନିଷ୍ଟର ଆଡଭାଇସ୍ କରିବେ, ଆର୍ଟିକଲ କେତେ? 74। ତ ଏଟା ସିଏମ୍ ମାନେ council minister, council minister advice, CE, okay, noun ଅଛି ଆଡଭାଇସ୍। କାଉନସିଲ ମିନିଷ୍ଟର ଯୋଉ ଆଡଭାଇସକୁ bound, president is bound to obey, is bound for council minister advice, clear? ମାନେ ତାଙ୍କ ଯୋଉ ଆଡଭାଇସ୍ ଦେବେ ତ ତାକୁ ମାନିବା ପାଇଁ ବାଧ୍ୟ କିଏ ନା ଏଇଟା ହେଉଛି 42nd amendment act. ତ ଏତେ ସାରା ଜିନିଷ ହେଇଥିବା ପାଇଁ ହିଁ ତାକୁ କୁହାଗଲା ମିନି କନଷ୍ଟିଟ୍ୟୁସନ। ବହୁତ ସାରା ଚେଞ୍ଜେସ୍ ହେଇଥିଲା। Okay, clear? ଆଉ କ'ଣ ହେଇଥିଲା? ଆହୁରି ବହୁତ ସାରା ଜିନିଷ ହେଇଥିଲା, ଯୋଉଟାକି ଆପଣଙ୍କର ଏଇଠି ଲେଖିଦେଉଛି, ଲେଜିସ୍ଲେଟିଭ ଆସେମ୍ବଲି ଆଉ ଲୋକସଭା ତା ସିଟ୍ଟା 2001 ମସିହା ଯାଏ ଏଟା ଫ୍ରିଜ୍ କରି ରଖାଗଲା। ଓକେ, ମାନେ ଆଉ ଚେଞ୍ଜେସ୍ ହବ ନାହିଁ। କ୍ଲିୟର? ଏ ଜିନିଷ ବି ହେଇଥିଲା। ତାପରେ 44th amendment ଆସିଲା, ସବୁ ଚେଞ୍ଜ କରିକି ରହିଗଲା 44th amendment act. Okay, ମୁଁ ପଢ଼େଇବି, ପିଲାମାନଙ୍କର ଆସୁଛି ଯେ ଆମେଣ୍ଡମେଣ୍ଟ ପଢ଼େଇବା ପାଇଁ, ଭିଡ଼ିଓ ଦେବା ପାଇଁ, ମୁଁ ଲାଷ୍ଟକୁ କହିଦେବି। ଓକେ, ପୁରା ଯେଉଁଟା ଇମ୍ପୋର୍ଟାଣ୍ଟ, 1, 7, ଆପଣଙ୍କର 21, 21 କହିଲି, ଏବେ କହିସାରିଲିଣି ଅଧେ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ 44th ଟିକେ ଡିସ୍କସ୍ କରିଦେବି, 52nd area ତ କହିସାରିଲିଣି ବହୁତ ସାରା ଜିନିଷ ଇମ୍ପୋର୍ଟାଣ୍ଟ। ତାପରେ ଆଉ କହିଦେବି, ଲାଷ୍ଟକୁ କହିଦେବି। ଓକେ, ଦେଖନ୍ତୁ, Governor is appointed by, governor କାହା ଦ୍ୱାରା ଆପଏଣ୍ଟମେଣ୍ଟ ହୁଏ ନା ପ୍ରେସିଡେଣ୍ଟ ଦ୍ୱାରା ଆପଏଣ୍ଟମେଣ୍ଟ ହୁଏ, ଏଇଟା ଆପଣ ଜାଣିଛନ୍ତି। ପ୍ରେସିଡେଣ୍ଟ ଦ୍ୱାରା ଆଉ କିଏ କିଏ ଆପଏଣ୍ଟମେଣ୍ଟ ହୁଅନ୍ତି ଦେଖନ୍ତୁ, Attorney General, CAG, Governor, okay, Governor ପଳେଇଲେ, Election Commissioner, Finance Commissioner, ଦେନ୍ ଆପଣଙ୍କର ଜଜେସ୍ ଅଫ୍ ହାଇକୋର୍ଟ ଆଉ supreme court, okay. NHRC, National Human Right Commission, ତାପରେ ଇଏ ଗଲା, ହଁ, UPSC, ତାପରେ National Commission for SC, ST, OBC ଆଉ ତାଙ୍କର ଯେତେ ସବୁ ରହିଲେ ମାଇନରିଟିଜ୍, ଏ ସବୁ ଯାକ ଆପଏଣ୍ଟମେଣ୍ଟ ହେବେ କାହା ଦ୍ୱାରା? ମନେ ରଖନ୍ତୁ, ଆକୁ ଆପଏଣ୍ଟମେଣ୍ଟ କରିବେ ପ୍ରେସିଡେଣ୍ଟ। କିଏ କରିବ? ପ୍ରେସିଡେଣ୍ଟ। କ୍ଲିଅର? ଦେଖନ୍ତୁ, ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଡିସ୍କସ୍ କରିବା। ଇଏ ହେଉଛି କନଷ୍ଟିଟ୍ୟୁସନାଲ ବଡି, ଇଏ ହେଉଛି constitutional body, Election Commissioner constitutional body, Finance Commission constitutional body। ଦେଖନ୍ତୁ, ଏଇଟା ହେଉଛି ଷ୍ଟାଚ୍ୟୁଟୋରୀ ବଡି। କୋଉଟା? ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ। ଇଏ ଗୋଟେ କନଷ୍ଟିଟ୍ୟୁସନାଲ ବଡି ନୁହଁ, ମନେ ରଖନ୍ତୁ। ଓକେ, ଆଚ୍ଛା, UPSC constitutional body. ଆପଣ କହିବେ ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ। ଦେଖନ୍ତୁ, ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ ଇଏ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ମନେ ରଖନ୍ତୁ। ଓକେ, କିନ୍ତୁ ଆକୁ ଆର ଯୋଉ ଚେୟାରମ୍ୟାନ କିଏ, ଭଲ ଭାବରେ ଶୁଣନ୍ତୁ, ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ ଆଉ ଷ୍ଟେଟ୍ ହ୍ୟୁମାନ ରାଇଟ୍ କମିଶନ, ଆର ଚେୟାରମ୍ୟାନ ବା ମେମ୍ବରକୁ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିବେ ନାହିଁ, ଆପଏଣ୍ଟମେଣ୍ଟ କରିବେ ନାହିଁ। ଭଲ ଭାବରେ ଶୁଣନ୍ତୁ କ'ଣ କହିଲି। State Public Service Commission, State Human Right Commission, ଆର ଚେୟାରମ୍ୟାନ ବା ମେମ୍ବର୍ସକୁ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ କରିବେନି। ଇଏ ଆପଏଣ୍ଟେଡ ବାଇ କାହା ଦ୍ୱାରା? ଗଭର୍ଣ୍ଣର। ଆକୁ ଗଭର୍ଣ୍ଣର ଆପଏଣ୍ଟମେଣ୍ଟ କରିବ। କ୍ଲିଅର? କିନ୍ତୁ ରିମୁଭ୍ କରିପାରିବେ ପ୍ରେସିଡେଣ୍ଟ। ଏ କୋଶ୍ଚିନ୍ ଏଇଟା ହିଁ ବେଶୀ ଆସେ ଯେ State Public Service Commissioner chairman remove by whom? Remove by president. Clear? State Human Right Commission ହଉ, ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ ହଉ, ଆପଏଣ୍ଟମେଣ୍ଟ କରିବ କିଏ? ଗଭର୍ଣ୍ଣର, କିନ୍ତୁ ରିମୁଭ୍ ହବ ପ୍ରେସିଡେଣ୍ଟ ଦ୍ୱାରା। କ୍ଲିଅର? ଆଚ୍ଛା, ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ ଗୋଟେ କନଷ୍ଟିଟ୍ୟୁସନାଲ ବଡି କି? ହଁ, ଇଏ ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଓକେ, ଆପଣଙ୍କର ପବ୍ଲିକ ସର୍ଭିସ କମିଶନ ହଉ, ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ ହଉ, ଇଏ ହେଉଛି ଆପଣଙ୍କର ଗୋଟେ କ'ଣ? Constitutional body. Clear? କିନ୍ତୁ ଆପଣଙ୍କର ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ ହଉ, ଷ୍ଟେଟ୍ ହ୍ୟୁମାନ ରାଇଟ୍ କମିଶନ ହଉ, ଇଏ କନଷ୍ଟିଟ୍ୟୁସନାଲ ବଡି ନୁହଁ। ଆଉ ଇନଫର୍ମେସନ କମିଶନ, ଇନଫର୍ମେସନ କମିଶନ ଇଏ ମଧ୍ୟ ଗୋଟେ କନଷ୍ଟିଟ୍ୟୁସନାଲ ବଡି ନୁହଁ। ଆର ଚେୟାରମ୍ୟାନକୁ ମଧ୍ୟ ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦେବ। କ୍ଲିଅର? ବୁଝିହେଲା ଭଲସେ? ଆଚ୍ଛା, National Commission for Schedule Caste, Schedule Tribe ଆଉ BC, backward classes, ଏମାନେ କନଷ୍ଟିଟ୍ୟୁସନାଲ ବଡି? ହଁ, କନଷ୍ଟିଟ୍ୟୁସନାଲ ବଡି। କିନ୍ତୁ ମାଇନରିଟି ଯଦି ପଶିଯିବ, ନ୍ୟାସନାଲ କମିଶନ ଫର ମାଇନରିଟି, ଇଏ ଗୋଟେ କନଷ୍ଟିଟ୍ୟୁସନାଲ ବଡି ନୁହଁ, ମନେ ରଖନ୍ତୁ। ଆଙ୍କର ଆର୍ଟିକିଲ ଅଛି କି? ଆଙ୍କର ଆର୍ଟିକିଲ ନାହିଁ। ଏମାନଙ୍କର ଆର୍ଟିକିଲ ଅଛି। AG ହେଉଛି 76, CAG ହେଉଛି 148, ଇଲେକ୍ସନ କମିଶନ 324, ଫାଇନାନ୍ସ କମିଶନ 280। ଓକେ, ଆଉ ଦେନ୍ ଆପଣଙ୍କର UPSC 315, national commission 338। ତେଣୁକରି ଏମାନଙ୍କର କ'ଣ ଆର୍ଟିକିଲ ରହୁଛି? ମାଇନରିଟି ଏମାନଙ୍କର କ'ଣ ଆର୍ଟିକିଲ ନାହିଁ। ତ ଏମାନେ ଆରାମସେ ଜାଣିହେବ ଯେ ଏମାନେ କନଷ୍ଟିଟ୍ୟୁସନାଲ ବଡି ନୁହଁ। ଭଲ ଭାବରେ କ୍ଲିୟର ହୁଅନ୍ତୁ କୋଶ୍ଚିନ୍କୁ। ଓକେ, କ'ଣ କହିଲି ଭଲ ଭାବରେ ଶୁଣନ୍ତୁ। ଏମାନଙ୍କୁ ଆପଏଣ୍ଟମେଣ୍ଟ କିଏ ଦେବ? Attorney General, CAG, Governor, Election Commission, Finance Commission, judges, National Human Right Commission ହଉ, UPSC ହଉ, ଆପଣଙ୍କର National Commission for Schedule Caste, Schedule Tribe, Minorities ଏବଂ National Human Right Commission, Information Commission, ଏମାନଙ୍କୁ ଆପଏଣ୍ଟମେଣ୍ଟ କିଏ ଦେବ ନା ପ୍ରେସିଡେଣ୍ଟ। କ୍ଲିଅର? ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦେବ। କିନ୍ତୁ State Public Service Commission, State Human Right Commission, ଆକୁ ଆପଏଣ୍ଟମେଣ୍ଟ କିଏ ଦେବ ନା ଗଭର୍ଣ୍ଣର। କିଏ ଦେବ? ଗଭର୍ଣ୍ଣର। ଯେମିତି ଆଡଭୋକେଟ ଜେନେରାଲ, ଆପଣଙ୍କର ଆଟର୍ନି ଜେନେରାଲ ହେଲା କ'ଣ? ହାଏଷ୍ଟ ଲ ଅଫିସର। ଇଏ ହେଉଛି ହାଏଷ୍ଟ ଲ ଅଫିସର କାହାର ନା ସେଣ୍ଟର ୟୁନିୟନ ଗଭର୍ଣ୍ଣମେଣ୍ଟର। ସେମିତି ଆଡଭୋକେଟ ଜେନେରାଲ, ଯୋଉଟାକି ଆପଣଙ୍କର ହେଉଛି ଆର୍ଟିକଲ 165, ଇଏ ହେଉଛି highest law officer of state government। ଆକୁ ବି ଆପଏଣ୍ଟମେଣ୍ଟ କିଏ ଦେବ ନା ଆପଣଙ୍କର ଗଭର୍ଣ୍ଣର ଦେବ, ଆକୁ ପ୍ରେସିଡେଣ୍ଟ ଦେବନି। ଓକେ, ତ ସେମିତି State Public Service Commission, State Human Right Commission, ଆକୁ ଆପଏଣ୍ଟମେଣ୍ଟ କିଏ ଦେବ ନା ଗଭର୍ଣ୍ଣର ଦେବ, କିନ୍ତୁ ରିମୁଭ୍ କରିପାରିବ ପ୍ରେସିଡେଣ୍ଟ। କ୍ଲିଅର ଭାବରେ ବୁଝନ୍ତୁ। ଓକେ, ଏଇ କୋଶ୍ଚିନ୍ ବେଶୀ ପଚାରେ ଯେ ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନର ଚେୟାରମ୍ୟାନକୁ କିଏ ରିମୁଭ୍ କରିବ? ରିମୁଭ୍ କରିବ ପ୍ରେସିଡେଣ୍ଟ। କ୍ଲିଅର? ଭଲ ଭାବରେ ବୁଝିଗଲା? ଆଉ ଦେଖନ୍ତୁ, constitutional body, non constitutional body। ତ ଏଗୁଡ଼ା ହେଲା constitutional body। State Public Service Commission ଇଏ ବି ଗୋଟେ କନଷ୍ଟିଟ୍ୟୁସନାଲ ବଡି, କିନ୍ତୁ State Human Right Commission, National Human Right Commission, Information Commission ଇଏ ହେଉଛନ୍ତି ଷ୍ଟାଚ୍ୟୁଟୋରୀ ବଡି। ଓକେ, ଏଗୁଡ଼ା କନଷ୍ଟିଟ୍ୟୁସନାଲ ବଡି ନୁହଁ। ଆଉ ଗୋଟେ ମନେ ରଖନ୍ତୁ, Joint Public Service Commission, Joint Public Service Commission ଓକେ, ଆର ଚେୟାରମ୍ୟାନ୍ ମଧ୍ୟ ଆପଏଣ୍ଟମେଣ୍ଟ କିଏ ହେବେ ନା ପ୍ରେସିଡେଣ୍ଟ ଦ୍ୱାରା। Clear? Joint Public Service Commission ମାନେ ଦୁଇଟା ଷ୍ଟେଟ୍ର ମିଶିକିରି ପବ୍ଲିକ ସର୍ଭିସ କମିଶନ ଥବ। କିନ୍ତୁ ଇଏ ବି ଗୋଟେ କ'ଣ ଷ୍ଟାଚୁଟୋରୀ ବଡି, କନଷ୍ଟିଟ୍ୟୁସନାଲ ବଡି ନୁହଁ, ଷ୍ଟାଚୁଟୋରୀ ବଡି। କ୍ଲିୟର? କ୍ଲିୟର? ଦେଖନ୍ତୁ, ଆଉ ଗୋଟେ ଜିନିଷ, ଏଇଟା ବୁଝିଗଲା, କନଫ୍ୟୁଜ ନାହିଁ, ତାକୁ ଭଲ ଭାବରେ ଦୁଇ ତିନି ଥର ଦେଖିଦିଅନ୍ତୁ, କ୍ଲିୟର ହେଇଯିବ। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା, ଆପଏଣ୍ଟମେଣ୍ଟ କିଏ ହେବେ, କୋଉଗୁଡ଼ା ଆପଏଣ୍ଟମେଣ୍ଟ ତ କଲା, କୋଉଟା ଜାଣିବେ, ଖାଲି କନଫ୍ୟୁଜନ ନାହିଁ। ଦେଖନ୍ତୁ, ଗୋଟାଏ ଜିନିଷ ଖାଲି ଏତିକି ମନେ ରଖନ୍ତୁ ଭଲ ଭାବରେ ଯେ ଏଇ ଦୁଇଟା କୋଉଟା ନା State Public Service Commission, State Human Right Commission, ଏ ଦୁଇଟା ଆପଏଣ୍ଟମେଣ୍ଟ ହେବେ କାହା ଦ୍ୱାରା? ଗଭର୍ଣ୍ଣର ଦ୍ୱାରା, କିନ୍ତୁ ରିମୁଭ୍ ହେବେ ପ୍ରେସିଡେଣ୍ଟ ଦ୍ୱାରା। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ମନେ ରଖନ୍ତୁ। ଆଉ ଏଇଟା ତ constitutional body, non constitutional body, ଏଇଟା ଏତେ ମାନେ କ'ଣ କୋଶ୍ଚିନ୍ ଆସୁନି, ବଟ୍ ତଥାପି ମନେ ରଖିବାକୁ ପଡ଼ିବ, ଟିକେ ଡେପ୍ଥକୁ ମନେ ରଖିବାକୁ ପଡ଼ିବ ଯେ ଖାଲି ମନେ ରଖନ୍ତୁ, ଯେଉଁମାନଙ୍କର ଆର୍ଟିକିଲ୍ ଅଛି, like National Commission for SC, ST ଓ ଯେଉଁ ବ୍ୟାକୱାର୍ଡ କ୍ଲାସ୍, ଏମାନଙ୍କର ଅଛି, କିନ୍ତୁ ମାଇନରିଟି ମାନଙ୍କର ନାହିଁ। ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ଏମାନଙ୍କର ନାହିଁ। ଇନଫର୍ମେସନ କମିଶନ ଏମାନଙ୍କର ନାହିଁ। ଓକେ, ତ ଏମାନେ ହେଲେ କ'ଣ ଷ୍ଟାଚୁଟୋରୀ ବଡି, ଏଗୁଡ଼ା ହେଲେ ଷ୍ଟାଚୁଟୋରୀ ବଡି। କ୍ଲିୟର? ଆହୁରି ଗୋଟେ କୋଶ୍ଚିନ୍ ଆସେ ଆପଣଙ୍କର ମେମ୍ବର। ଦେଖନ୍ତୁ, ଏଇଠି ମୁଁ ଲେଖିଦେଉଛି ମେମ୍ବର, କାହାର କେତେ ମେମ୍ବର ମନେ ରଖନ୍ତୁ। ଆପଣଙ୍କର ଇଲେକ୍ସନ କମିଶନର, ଇଲେକ୍ସନ କମିଶନ କେତେ ଜଣ ମେମ୍ବର ବଡି? ତିନି ଜଣ ମେମ୍ବର ବଡି। ଫାଇନାନ୍ସ କମିଶନ କେତେ ଜଣ ମେମ୍ବର ବଡି? ପାଞ୍ଚ ଜଣ ମେମ୍ବର ବଡି। ଓକେ, ଦେଖନ୍ତୁ, ଇନଫର୍ମେସନ କମିଶନ, ଇନଫର୍ମେସନ କମିଶନରେ ମ୍ୟାକ୍ସିମମ୍ 11 ଜଣ ରହିବେ। ଗୋଟାଏ ଚେୟାରପର୍ସନ ପ୍ଲସ୍ 10 ଜଣ ମେମ୍ବର ରହିପାରିବେ ମ୍ୟାକ୍ସିମମ୍, ତ 11 ଜଣ ମ୍ୟାକ୍ସିମମ୍ ରହିପାରିବେ। ଓକେ, ତାପରେ NHRC, National Human Right Commission, ଏଇଟା ହେଉଛି ଆପଣଙ୍କର ଛଅ ଜଣ ମେମ୍ବର ବଡି। ସରି, କେମିତି ଦେଖନ୍ତୁ, ଗୋଟାଏ ଚେୟାରମ୍ୟାନ୍ ପ୍ଲସ୍ ପାଞ୍ଚ ଜଣ ମେମ୍ବର, ଗୋଟାଏ ଚେୟାରମ୍ୟାନ୍ ପ୍ଲସ୍ ପାଞ୍ଚ ଜଣ ମେମ୍ବର ପ୍ଲସ୍ ସାତଟା ହେଉଛି ତାଙ୍କର ଏକ୍ସ ଚେୟାରମ୍ୟାନ୍। ମାନେ ସେ କୋଶ୍ଚିନ୍ ପଚାରିବ ଯେ ଏକ୍ସ ଚେୟାରମ୍ୟାନକୁ ଏକ୍ସକ୍ଲୁଡ କରିକି, ତାଙ୍କୁ ଛାଡ଼ିକିରି କେତେ ଜଣ ମେମ୍ବର ହେଲେ ଛଅ ଜଣ। ଆଉ ଯଦି ଏକ୍ସ ଚେୟାରମ୍ୟାନକୁ ମିଶେଇ ଦେବେ, ଦେନ୍ ଆପଣଙ୍କର ଆସିଯିବ କେତେ? 13 ଜଣ। ଏକ୍ସ ଚେୟାରମ୍ୟାନ୍ ମାନେ କ'ଣ? ଏଇମାନେ ଯେଉଁଗୁଡ଼ା ରହିଗଲେ, ନ୍ୟାସନାଲ କମିଶନ ଫର ଯେଉଁ ଆପଣଙ୍କର ରହିଲେ କ'ଣ ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍, ଏମାନଙ୍କର ଗୋଟେ ଗୋଟେ ମେମ୍ବର ଯଦି ମିଶେଇ ଦେବେ, ସାତ ଜଣ ମିଶିଯିବେ। ଓକେ, ତ ଏମାନଙ୍କୁ ଛାଡ଼ିଦେଲେ ଖାଲି ଏନ୍ଏଚ୍ଆରସିରେ ମେମ୍ବର ହେଉଛନ୍ତି କେତେ ନା ଛଅ ଜଣ। କ୍ଲିଅର? ଆଉ ଗୋଟେ important, State Human Right Commission, ଏ କୋଶ୍ଚିନ୍ଟା ବେଶୀ ଆସୁଛି। କେତେ ଜଣ ମେମ୍ବର? ତିନି ଜଣ। ଗୋଟାଏ ରହିବେ ଚେୟାରମ୍ୟାନ୍, ଆଉ ଦୁଇ ଜଣ ମେମ୍ବର। ଓକେ, ମନେ ରହିଲା? ଏ ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ସବୁ କୋଶ୍ଚିନ୍ ଆସୁଛି। ଓକେ, ଆଉ State Human Right Commission total କେତେଟା ଅଛି ଇଣ୍ଡିଆରେ? 25ଟା ଅଛି। ଆମ ଓଡ଼ିଶାରେ କେବେ ତିଆରି ହେଇଥିଲା? ଓଡ଼ିଶାରେ ତିଆରି ହେଇଥିଲା 2000 ମସିହାରେ। କ୍ଲିଅର? ଆଉ ଏନ୍ଏଚ୍ଆରସି କେବେ ତିଆରି ହେଇଥିଲା? 1993, 1993। ଓକେ, ଏତିକି ମନେ ରଖିଥାନ୍ତୁ। ଆଉ ଯଦି ପଚାରେ United Nation Human Right Commission member କେତେ? United Nation Human Right Commission member 47, 47। Clear? ଆଉ ଆର୍ଟିକେଲ ପ୍ରେସିଡେଣ୍ଟ, ଦେଖନ୍ତୁ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି ସେମାନଙ୍କୁ କହି ରଖୁଛି, ପ୍ରେସିଡେଣ୍ଟ ଆର୍ଟିକେଲ ପୁରା ଦୁଇ ପଣିକିଆ ଭଳି ମୁହଁରେ ରହିବା ଦରକାର। ଓକେ, କ୍ଲିଅର? ମୁଁ ଲେଖିଦେଉଛି, ଆପଣ ଲେଖନ୍ତୁ, ନହେଲେ ମନେ ରଖନ୍ତୁ, ମୁଁ ଆକୁ ରିପିଟ୍ ମଧ୍ୟ ବାରମ୍ବାର କରିବି। ପ୍ରେସିଡେଣ୍ଟ ଆର୍ଟିକେଲ କେତେ ଇମ୍ପୋର୍ଟାଣ୍ଟ, ବିଏସ୍ଏସ୍ ଏକ୍ଜାମରେ ଯେଉଁମାନେ ଦେଇଥିବେ, ଆପିୟର କରିଥିବେ, ସେମାନେ ଜାଣିଥିବେ। ଦେଖନ୍ତୁ, ଆର୍ଟିକେଲ 52 କ'ଣ କହିଲା? There is a president in our country. Okay, 53, 53 ହେଲା ଏକ୍ଜିକ୍ୟୁଟିଭ ପାୱାର। କ'ଣ ରହିଲା? Executive power. 54 ରହିଲା ପ୍ରୋସେସ୍ ଅଫ୍ ଇଲେକ୍ସନ। କ'ଣ process of election? Process of election ମାନେ, ପ୍ରୋସେସ୍ ଅଫ୍ ଇଲେକ୍ସନ ମାନେ elected members of Legislative Assembly, Lok Sabha, Rajya Sabha, ଏମାନେ ଭୋଟ କରିବେ। ଓକେ, ନହେଲେ ସମସ୍ତେ ଭୋଟ କରିବେନି। 55, ମ୍ୟାନର ଅଫ୍ ଇଲେକ୍ସନ। କ'ଣ manner of election? Manner of election କ'ଣ? ମ୍ୟାନର ଅଫ୍ ଇଲେକ୍ସନ ମାନେ ସିକ୍ରେଟ ବ୍ୟାଲଟ ପେପର ଭୋଟ ହବ, ସିକ୍ରେଟ ବ୍ୟାଲଟ ପେପର। ଓକେ, ଏଠି ଇଭିଏମ୍ ଲାଗିବନି, ସିକ୍ରେଟ ବ୍ୟାଲଟ ପେପର, ତା ସହିତ single transferable vote, single transferable vote. 55। 56 ହେଲା ଟର୍ମ। 56 ହେଲା ଟର୍ମ। ଟର୍ମ କେତେ ବର୍ଷ? 5 ବର୍ଷ। କ୍ଲିଅର? ଆଚ୍ଛା, 57, 57 ହେଲା ରି ଇଲେକ୍ସନ। ସେ ରି ଇଲେକ୍ସନ, ରିଇଲେକ୍ଟେଡ୍ ହେଇପାରିବେ? ହଁ, ହେଇପାରିବେ। 58, 58 ହେଉଛି କ୍ୱାଲିଫିକେସନ। କ୍ୱାଲିଫିକେସନ, ତାଙ୍କର ବୟସ କେତେ? ମିନିମମ୍ ବୟସ ହେବା ଦରକାର 35 ବର୍ଷ। ଗଭର୍ଣ୍ଣର ହୁଅନ୍ତୁ, ପ୍ରେସିଡେଣ୍ଟ ହୁଅନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ, ତାଙ୍କର ତିନି ଜଣଙ୍କର ବୟସ ହେବା ଦରକାର କେତେ? 35। 59, 59 ହେଉଛି କଣ୍ଡିସନ, ମାନେ ସେ କୌଣସି ହାଉସର ମେମ୍ବର ହେବେ ନାହିଁ, ନା ଲୋକସଭା ନା ରାଜ୍ୟସଭାର ମେମ୍ବର ହେବେ ନାହିଁ। କ୍ଲିୟର? 60। 60 ହେଲା ଓଥ୍। ଓଥ୍ କିଏ ଦେବ ନା Chief Justice of India। Chief Justice of India କିଏ ଦେବ? ପ୍ରେସିଡେଣ୍ଟ। କ୍ଲିୟର? ଏମାନେ ହେଉଛନ୍ତି ଭାଇସ୍ ଭର୍ସା। ଭଲ ଭାବରେ ମନେ ରଖନ୍ତୁ। ଆର୍ଟିକଲ 60 ଓଥ୍ କିଏ ଦେବ? Chief Justice of India। Chief Justice ଇଣ୍ଡିଆକୁ ପ୍ରେସିଡେଣ୍ଟ ଦେବ। Okay, clear? ଆମର ଦ୍ରୌପଦୀ ମୁର୍ମୁ କେତେ ନମ୍ବର ଅଛନ୍ତି? 15ତମ ରାଷ୍ଟ୍ରପତି। ତାଙ୍କୁ କିଏ ଦେଇଥିଲେ? ଏନ୍ ଭି ରମନ ଦେଇଥିଲେ, 48ତମ ଚିଫ୍ ଜଷ୍ଟିସ୍। ଏବେ କିଏ ଅଛନ୍ତି? ଡି ୱାଇ ଚନ୍ଦ୍ରଚୂଡ଼, 50ତମ। ଆଚ୍ଛା, 61 ହେଉଛି ଇମ୍ପିଚମେଣ୍ଟ। ଇମ୍ପିଚମେଣ୍ଟ ପ୍ରୋସେସ୍ କ'ଣ ନା 1/4 ବିଲ୍ ଆଣିବେ, 1/4 ମେମ୍ବର ବିଲ୍ ଆଣିବେ। ଯଦି ବିଲ୍ 14 ଦିନ ଭିତରେ ପାସ୍ ହେଇଗଲା, 2/3 ମେଜୋରିଟିରେ ଯଦି ଦି ହାଉସ୍ରେ ପାସ୍ ହେଇଗଲା, ଦେନ୍ ସେ ତାଙ୍କର ଇମ୍ପିଚମେଣ୍ଟ ହେଇଯିବ, ମାନେ ସେମାନେ ପ୍ରେସିଡେଣ୍ଟ ରେଜିଗ୍ନେସନ୍ ଦେବେ। ତ କେଉଁ ଆଧାରରେ ନା violation of constitution। Violation of constitution, ଏଇ ଆଧାରରେ ସେ କ'ଣ କରିବେ? ରେଜିଗ୍ନେସନ୍ ଦେବେ। କିନ୍ତୁ ଏ ଭାୟୋଲେସନ୍ ଅଫ୍ କନଷ୍ଟିଟ୍ୟୁସନ କ'ଣ, ଏପର୍ଯ୍ୟନ୍ତ କନଷ୍ଟିଟ୍ୟୁସନ ମେନସନ୍ କରାଯାଇ ନାହିଁ। କ୍ଲିୟର? 61 ପଳେଇଲା। ତାପରେ ପଳେଇ ଆସନ୍ତୁ 70, 61 ଆଉ କିଛି ନାହିଁ। ହଁ, 71, sorry, 72। Article 72। 72 ହେଉଛି କ'ଣ ନା ପାର୍ଡନ। ଦେଖନ୍ତୁ, ମୁଁ ଏଇଠି ଗଭର୍ଣ୍ଣର ବି ଆଡ୍ କରିଦେଉଛି। ଗଭର୍ଣ୍ଣର କେବେ ପାର୍ଡନ ଦେବ? ଆର୍ଟିକଲ କେତେ? 161। କ୍ଲିୟର? ଆଚ୍ଛା, 74 କ'ଣ କହୁଛି ନା କାଉନସିଲ ମିନିଷ୍ଟର ତାଙ୍କୁ ଆଡଭାଇସ୍ କରିବେ। କ୍ଲିୟର? ଏଠି ଆର୍ଟିକଲ କେତେ ଗଭର୍ଣ୍ଣର? 163। କାଉନସିଲ ମିନିଷ୍ଟର ତାକୁ ଆଡଭାଇସ୍ କରିବେ। 75 କ'ଣ କହୁଛି? All the council minister are responsible to Lok Sabha. All the council minister all together responsible to Lok Sabha. କିନ୍ତୁ ଯଦି ସିଙ୍ଗଲ ପଚାରିବ କାଉନସିଲ ମିନିଷ୍ଟର, ଇଏ ରେସ୍ପନ୍ସିବଲ୍ ଟୁ କାହା ସହିତ? ପ୍ରେସିଡେଣ୍ଟ। ଓକେ, ସେଥିପାଇଁ ଯଦି ନୋ କନଫିଡେନ୍ସ ମୋସନ ପାସ୍ ହେଇଗଲା, ଆର୍ଟିକଲ 75 ଅନୁସାରେ ସମସ୍ତେ ରେଜିଗ୍ନେସନ ଦେବେ କାଉନସିଲ ମିନିଷ୍ଟର। କେତେ ଜଣ କାଉନସିଲ ମିନିଷ୍ଟର ରହିପାରିବେ? 15% ମ୍ୟାକ୍ସିମମ୍। ଓକେ, କେବଳ ଦିଲ୍ଲୀ ପୁଡୁଚେରୀରେ 10%। ଆଚ୍ଛା, ଆର୍ଟିକଲ 75 ଗଲା। ଦେନ୍ 78। 78 କ'ଣ କହୁଛି? ଇଏ ପୁରା ଗୋଟାଏ ଗୋଟାଏ ପୁରା ମନେ ରଖନ୍ତୁ, ଆରାମସେ ମନେ ରହିବ, କିଛି ବଡ଼ ଜିନିଷ ନୁହଁ। ମାନେ ଏକ ଦୁଇ ଯେମିତି ମନେ ରଖୁଛନ୍ତି ସେମିତି ମନେ ରଖନ୍ତୁ। 78। 78 କ'ଣ କହୁଛନ୍ତି ନା ପିଏମ୍ ଇନଫର୍ମ କରିବେ କାହାକୁ ନା ପ୍ରେସିଡେଣ୍ଟକୁ। ଏଠି ସେମିତି 167ରେ ସିଏମ୍ ଇନଫର୍ମ କରିବେ ଗଭର୍ଣ୍ଣରକୁ। କ୍ଲିୟର? ଇନଫର୍ମେସନ ଦେବେ। 78 ପଳେଇଲା। ତାପରେ ଆସିଲା ଆପଣଙ୍କର 78। ତାପରେ 80। 80ରେ ଆସିଲା କ'ଣ ନା 80(1) ସବପାର୍ଟ 3, ଯୋଉଟାକି ପ୍ରେସିଡେଣ୍ଟ କ'ଣ କରିବେ ନା 12 ଜଣଙ୍କୁ ନମିନେଟ୍ କରିବେ ରାଜ୍ୟସଭାକୁ। କ୍ଲିୟର? ତାପରେ 80 ପରେ 85 ପଳେଇ ଆସନ୍ତୁ। ଲୋକସଭାକୁ ଡିଜଲ୍ଭ କରିବେ, ଲୋକସଭାକୁ ଡିଜଲ୍ଭ କରିବେ। କ୍ଲିୟର? ତାପରେ 87th। 87ରେ କ'ଣ କହୁଛି ନା ଆଡ୍ରେସ୍ କରିବେ ବୋଥ୍ ଦ ହାଉସେସ୍, ଆଡ୍ରେସ୍ କରିବେ both houses in the beginning of the year, in the beginning of year, every year. Okay, 87। ତାପରେ 111। 111 ହେଉଛି ଭିଟୋ ପାୱାର ଲଗେଇବେ, ଭିଟୋ ପାୱାର। କ୍ଲିୟର? ଦେଖନ୍ତୁ, 111 ଗଲା। ତାପରେ 123। 123 ହେଉଛି ଅର୍ଡିନାନ୍ସ। 123 ହେଉଛି ଅର୍ଡିନାନ୍ସ। ଆର ଗଭର୍ଣ୍ଣର କେତେ? 213 governor ordinance. Okay, 123। ତାପରେ ଆସିଗଲା ଆପଣଙ୍କର ଆଉ କ'ଣ ଅଛି? 143। 143 ହେଉଛି advisory jurisdiction। Advisory jurisdiction କ'ଣ କହୁଛି ନା ଆପଣଙ୍କର ଯୋଉ ସୁପ୍ରିମକୋର୍ଟ ରହିଲା, ସୁପ୍ରିମକୋର୍ଟ ଠାରୁ କ'ଣ ପ୍ରେସିଡେଣ୍ଟ ଆଡଭାଇଜ ଆଣିପାରିବେ। ଓକେ, 143। ତାପରେ 151। 151 କ'ଣ କହୁଛି ନା ଯୋଉ ସିଏଜି ଆର୍ଟିକଲ କେତେ? 148ରୁ 151। ତ ସିଏଜି ଯୋଉ ରିପୋର୍ଟ ଦବ କାହାକୁ? ପ୍ରେସିଡେଣ୍ଟକୁ। ପ୍ରେସିଡେଣ୍ଟ ସେ ରିପୋର୍ଟକୁ ନେଇକି ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ। କ୍ଲିୟର? ଏ ଆର୍ଟିକଲ ହେଉଛି 151। ମନେ ରଖନ୍ତୁ ଏଗୁଡ଼ା। Okay, clear? ତାପରେ ଆଉ ରହିଲା କ'ଣ? 356, ଯୋଉଟାକି ପ୍ରେସିଡେନ୍ସିଆଲ ରୁଲ୍। ପ୍ରେସିଡେନ୍ସିଆଲ ରୁଲ୍ ଫାଷ୍ଟ କୋଉଠି ଲାଗିଥିଲା? ପଞ୍ଜାବରେ ଲାଗିଥିଲା। ଓକେ, ଆମେ କହିଥିଲି ୟାକୁ କ'ଣ ନା ମ୍ୟାକ୍ସିମମ୍ ଏଟା କେତେ ଦିନ ଯାଏଁ ଲାଗେ? 6 ମାସ ଯାଏଁ ଲାଗେ। କିନ୍ତୁ ମ୍ୟାକ୍ସିମମ୍ କେତେ ବର୍ଷ ଯାଏଁ ଲାଗିପାରିବ? 3 ବର୍ଷ ଯାଏଁ ଲାଗିପାରିବ ପ୍ରେସିଡେଣ୍ଟ। ଓକେ, କ୍ଲିୟର ଗଲା ପ୍ରେସିଡେଣ୍ଟ ଇଏ ଗଲା। ବହୁତ ଭଲ ଭାବରେ ୟାକୁ ବୁଝନ୍ତୁ ସବୁ। ଓକେ, ଏଇଟା ସବୁ ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। କାହାକୁ କାହାକୁ ଆପଏଣ୍ଟମେଣ୍ଟ ଦିଏ ଆଉ କୋଉଗୁଡ଼ା ହେଲା ଆପଣଙ୍କର ଷ୍ଟାଚୁଟୋରୀ ବଡି, କୋଉଟା ହେଲା କନଷ୍ଟିଟ୍ୟୁସନାଲ ବଡି, ଏ ଦୁଇଟାକୁ ଜମାରୁ ଭୁଲିବେନି। State Public Service Commission, State Human Right Commission. Okay, ଆଉ ମେମ୍ବର କେତେ? ଓକେ, ମେମ୍ବର ମନେ ରଖିଥାନ୍ତୁ। ଏଇଟା ହେଉଛି କେତେ ଆମର ନା ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ କମିଶନ ହେଉଛି 3 ଆଉ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ ହେଉଛି 6। IMF IBRD were formed on, କୋଉ କନଫରେନ୍ସରେ ଏ ଦୁଇଟାଙ୍କ ହେଇଥିଲେ? ଏ ଦୁଇଟାଙ୍କ ହେଇଥିଲେ ଆମର, ଆକୁ କୁହାଯାଏ କ'ଣ? ବ୍ରେଟେନ୍ ଉଡ୍ସ ଟ୍ୱିନ୍ ମଧ୍ୟ କୁହାଯାଏ।
ବ୍ରେଟେନଉଡ୍ କନଫରେନ୍ସ 19, ଏଇଟା ହେଇଥିଲା 44ରେ, 1944ରେ ହେଇଥିଲା। ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ହେଡ଼କ୍ୱାର୍ଟର କୋଉଠି? Washington DC. Washington DC. କାହାର? IMF, world bank, ଏଗୁଡ଼ା ସବୁ ସେମାନଙ୍କର ସବୁ ହେଡ଼କ୍ୱାର୍ଟର ୱାସିଂଟନ ଡିସି। ଡିସି କ'ଣ? ଡିସି ହେଉଛି ଡିଷ୍ଟ୍ରିକ୍ଟ ଅଫ୍ କଲମ୍ବିଆ, ଆମେରିକାର ବି କ୍ୟାପିଟାଲ। ଏଠି ନାସା ବି ହେଡ଼କ୍ୱାର୍ଟର ଅଛି ୱାସିଂଟନ ଡିସିରେ। ଆଚ୍ଛା, କୁଆଡ଼େ ଥିଲେ? 1944। ଆଚ୍ଛା, ତାପରେ ମାରାକେଶ। ମାରାକେଶ ହେଉଛି କନଫରେନ୍ସ। ମାରାକେଶ କନଫରେନ୍ସ ବହୁତ ଇମ୍ପୋର୍ଟାଣ୍ଟ, 1994ରେ ହେଇଥିଲା, ଯାହାଫଳରେ ଆମର କ'ଣ ହେଲା ନା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ଗଠିତ ହେଲା 1995ରେ। ଆ ପୂର୍ବରୁ କ'ଣ ତା ନାଁ ଥିଲା? ଗାଟ୍। କ'ଣ ତା ନାଁ ଥିଲା? GATT, General Agreement Tariff and Trade, General Agreement Tariff and Trade. Clear? ତାପରେ ତା ନାଁ ହେଲା କ'ଣ? World trade. ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଗାଟ୍, ଯୋଉଟାକି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ, କୋଉ କନଫରେନ୍ସ ଅନୁସାରେ ହେଇଥିଲା? ମାରାକେଶର, ମରକ୍କୋର ହେଉଛି ମାରାକେଶ। ଛାଡ଼। ତାପରେ ହେଲା ବ୍ୟାଙ୍କକ୍ ଡିକ୍ଲାରେସନ। ବ୍ୟାଙ୍କକ୍ ଡିକ୍ଲାରେସନ ହେଲା କ'ଣ? ଦେଖନ୍ତୁ, ବ୍ୟାଙ୍କକ୍ ଡିକ୍ଲାରେସନ ଦୁଇଟା ହେଇଥିଲା। କ'ଣ କ'ଣ? ଗୋଟେ ହେଲା ଆପଣଙ୍କର 1967ରେ। 1967ରେ ଆପଣଙ୍କର ହେଇଥିଲା ଆସିଆନ। ଆସିଆନ କେତେଟା କଣ୍ଟ୍ରି? 11ଟା। ଆପଣଙ୍କ 10ଟା ଥିଲା। ହଁ, 10ଟା ଥିଲା। ଏବେ କିଏ ମିଶିଲା ଆପଣଙ୍କର? ଇଷ୍ଟ ତିମୋର। ଇଷ୍ଟ ତିମୋର ଏବେ ନୂଆ ନାଁ ହେଇଛି କ'ଣ ନା ତିମୋର ଲେସ୍ତେ, ତିମୋର ଲେସ୍ତେ। ତ ସିଏ ଏବେ ନୂଆ ତା ଦେହରେ ଜଏନ୍ କରିବ ବୋଲି ତା ଦେହରେ ମାନେ ତାକୁ କହିଛି କାହାକୁ? ଆସିଆନ କଣ୍ଟ୍ରି। ତ ଏବେ 11ଟା କଣ୍ଟ୍ରି। 11ଟା କଣ୍ଟ୍ରି। ହେଡ଼କ୍ୱାର୍ଟର କୋଉଠି? ଜାକର୍ତ୍ତା, ଜାକର୍ତ୍ତା। ଓକେ, 1967ରେ। ତାପରେ ଆଉ ଗୋଟେ ବ୍ୟାଙ୍କକ୍ ଡିକ୍ଲାରେସନ କ'ଣ ହେଇଥିଲା ନା ବ୍ୟାଙ୍କକ୍ ଡିକ୍ଲାରେସନରେ ଆଉ ଗୋଟେ ହେଇଥିଲା ଆପଣଙ୍କର ବିମଷ୍ଟେକ୍, 1997। ବିମଷ୍ଟେକ୍ ହେଡ଼କ୍ୱାର୍ଟର କୋଉଠି? ଢାକା। ହେଡ଼କ୍ୱାର୍ଟର କୋଉଠି? ଢାକା। ଓକେ, ଢାକାରେ ଆଉ କ'ଣ ତିଆରି ହେଇଥିଲା? ମୁସଲିମ ଲିଗ୍ ଫର୍ମେସନ ହେଇଥିଲା। ଏଇଟା ମନେ ରଖିଥାନ୍ତୁ, କୋଶ୍ଚିନ୍ ଆସୁଛି, ମୁସଲିମ ଲିଗ୍ କୋଉଠି ଫର୍ମେସନ ହେଇଥିଲା, ହେଡ଼କ୍ୱାର୍ଟର କୋଉଠି ଥିଲା? ଢାକାରେ। ଆଚ୍ଛା, 1997 ବିମଷ୍ଟେକ୍ ଫର୍ମେସନ ହେଇଥିଲା। ବିମଷ୍ଟେକ୍ ହେଡ଼କ୍ୱାର୍ଟର କୋଉଠି? ଢାକା। ଏଠି କେତେ ଜଣ ମେମ୍ବର ଅଛନ୍ତି ବିମଷ୍ଟେକ୍ରେ? ସାତ ଜଣ। ଓକେ, ଏଇଟା ମନେ ରଖନ୍ତୁ, ଆସିଆନରେ ଆମର ଇଣ୍ଡିଆ ଗୋଟେ କଣ୍ଟ୍ରି ରହୁଛି କି ନାହିଁ? ଇଣ୍ଡିଆର କଣ୍ଟ୍ରି ନୁହଁ, କାହାର? ଆସିଆନ କଣ୍ଟ୍ରି। ମନେ ରଖନ୍ତୁ। କ୍ଲିୟର? ଆଚ୍ଛା, ବିମଷ୍ଟେକ୍। ତାପରେ ହେଲା ନାଗୋୟା ପ୍ରୋଟୋକଲ। ପ୍ରୋଟୋକଲ ଏଟା ଦେଇଛି, ଏଟା କୋଶ୍ଚିନ୍ଟା ଆସିଲା, ସେଥିପାଇଁ ପୁରେଇ ଦେଇଛି। ନାଗୋୟା ପ୍ରୋଟୋକଲ ହେଉଛି ବାୟୋଲୋଜିକାଲ ଡାଇଭର୍ସିଟି। ବାୟୋଲୋଜିକାଲ ଡାଇଭର୍ସିଟି ପାଇଁ ଏଇଟା ହେଇଥିଲା ଆପଣଙ୍କର କ'ଣ? ନାଗୋୟା ପ୍ରୋଟୋକଲ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ବାୟୋଲୋଜିକାଲ ଡାଇଭର୍ସିଟି ପାଇଁ କ'ଣ? ସେଇଟା ହେଉଛି ଆପଣଙ୍କର କାର୍ଟାଜେନା, କାର୍ଟାଜେନା ପ୍ରୋଟୋକଲ। କ୍ଲିୟର? କାର୍ଟାଜେନା କୋଉଠି? ଏଇଟା ହେଉଛି କଲମ୍ବିଆର। ମନେ ରଖନ୍ତୁ ଏଗୁଡ଼ା ସବୁ। ଦେଖନ୍ତୁ, କୋଶ୍ଚିନ୍ ଆପଣଙ୍କର ଯୋଉ 100 କୋଶ୍ଚିନ୍ ଆସିବ, 100ରେ ସେଥିରେ 70 କୋଶ୍ଚିନ୍ ଆସିବ ଇଜି। ତ ଆପଣ ଯଦି କହିବେ ମୁଁ 70ଟାରୁ 70ଟା କରିଦେଲି, ଖୁସି ହେଇଯିବେ? ନାହିଁ, କାରଣ ସେ 70ଟା ସମସ୍ତଙ୍କୁ ଆସିବ। ତ ଯୋଉ 30ଟା କୋଶ୍ଚିନ୍ ଆପଣଙ୍କୁ ମାନେ କଷ୍ଟ ଲାଗୁଛି, ସେଇ ଯଦି 30ଟାରୁ ଆପଣ ଯଦି କରିପାରିଲେ 15ଟା କି 10ଟା, ତାହେଲେ ଆପଣଙ୍କୁ ଜବ୍ ମିଳିଯିବ। ତ ସେ 30ଟା କୋଶ୍ଚିନ୍ କି ଏଇ ଲେବୁଲ କୋଶ୍ଚିନ୍। ଓକେ, ତ ଏଇ ଲେବୁଲ କୋଶ୍ଚିନ୍ ପଡୁଛି ଏଇ 30ଟା କୋଶ୍ଚିନ୍। ତ ସେଥିରୁ ଯଦି ଆପଣ 10 12ଟା ବାଡ଼େଇ ଦେଲେ, ତ ଆରାମସେ ଆପଣ ଟପ୍ କରିଯିବେ। କ୍ଲିୟର? କୁଆଡ଼େ ଗଲା? Biological diversity. Biological ଡାଇଭର୍ସିଟିରେ ଆଉ ଗୋଟେ ପ୍ରୋଟୋକଲ ହେଇଥିଲା କ'ଣ ନା କାର୍ଟାଜେନା ପ୍ରୋଟୋକଲ। କାର୍ଟାଜେନା ପ୍ରୋଟୋକଲ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଏଥିରେ କାହା ମାନେ କୋଉ ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଥିଲା? ଏଇଟା ହେଉଛି living modified organisms. Living modified organisms ମାନେ ଲିଭିଂ ମୋଡିଫାଏଡ୍ ଅର୍ଗାନିଜିମ୍ସ, ଯେଉଁଟାକି ବାୟୋଟେକ୍ନୋଲୋଜି ସାହାଯ୍ୟରେ ଯେଉଁ ଅର୍ଗାନିଜିମ୍ସ ମାନଙ୍କର ମାନେ ହାର୍ମଫୁଲ୍ ହେଉଛି, ତାଙ୍କର ସୁରକ୍ଷା ପାଇଁ କେମିତି କ'ଣ, ସେଇଟା ହେଇଥିଲା କାର୍ଟାଜେନା protocol. Okay, biotechnology. Clear? Cartagena protocol. Cartagena protocol କେବେ ସାଇନ୍ ହେଇଥିଲା? ଏଇଟା ହେଇଥିଲା 2000 ମସିହାରେ, 2000 ମସିହାରେ। ଦେନ୍ ଆପଣଙ୍କର ଏଇଟା ନାଗୋୟା। ନାଗୋୟାଟା ହେଇଥିଲା 2010ରେ, 2010ରେ। ଆଉ ଯେଉଁ ପ୍ରୋଟୋକଲ ତ ଜାଣିଥିବେ, ଏଇଟା ତ ସବୁ ମୁହଁରେ ହେଇଯିବନି। ବହୁତ ପିଲା ନୂଆ ଆସିଛନ୍ତି, ସେମାନଙ୍କୁ କହି ରଖୁଛି। ଓକେ, ଯେଉଁମାନେ ନୂଆ ଆସିଛନ୍ତି ସେମାନେ ଲାଗୁଥିବ ଏ ବହୁତ ସାରା ଜିନିଷ, କିଛି ଜିନିଷ ନୁହଁ। ଆପଣ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ଏସବୁ ଜିନିଷ ମୁହଁରେ ରଖିଦିଏ। ଓକେ, ତ ଯେଉଁମାନେ କଣ୍ଟିନ୍ୟୁଅସଲି ମୋ ସାଙ୍ଗରେ ଅଛନ୍ତି, ସେଗୁଡ଼ା ଏସବୁ ଜିନିଷ ତାଙ୍କର ଅଲରେଡ଼ି ହେଇଯିବନି। ଏଇ ଯେଉଁ ଜିନିଷ ଏବେ ବର୍ତ୍ତମାନ ଡିସ୍କସନ୍ କରିବି, ଏଇଟା କିଟୋ ପ୍ରୋଟୋକଲ କେବେ ହେଇଥିଲା? 1997ରେ। ଓକେ, ଦେନ୍ ଆପଣଙ୍କର ମଣ୍ଟ୍ରିଆଲ ପ୍ରୋଟୋକଲ କେବେ ହେଇଥିଲା? 1987। ଏଇଟା ହେଉଛି ଓଜନ ଲେୟର ପାଇଁ, ଓଜନ ଲେୟର। ଏଇଟା ହେଇଥିଲା ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍ ପାଇଁ, green house gases. Okay, Kyoto protocol ସହିତ କୋଉ ଆମେଣ୍ଡମେଣ୍ଟ ଜଡ଼ିତ ନା Doha amendment, Doha amendment. Okay, Montreal protocol ଗଲା 1987। ଆଉ କ'ଣ କହିଥିଲି ନା Vienna convention. Vienna convention କେବେ ହେଇଥିଲା? ଭିଏନା କନଭେନସନ୍ ହେଇଥିଲା 1985। ଭିଏନା କ'ଣ? ଓପେକ୍ର ହେଡ଼କ୍ୱାର୍ଟର ଭିଏନା, ଅଷ୍ଟ୍ରିଆର କ୍ୟାପିଟାଲ ଭିଏନା। ଓକେ, ଆଉ ଗୋଟେ କ'ଣ ଥିଲା ନା Rio summit. Rio summit ହେଉଛି 1992। ରିଓଟା କୋଉଠି? ବ୍ରାଜିଲର। ବ୍ରାଜିଲ, ରିଓ ଡେ ଜେନେରିଓ। ଓକେ, ବ୍ରାଜିଲର କ୍ୟାପିଟାଲ ହେଉଛି ବ୍ରାସିଲିଆ, ରିଓ ନୁହଁ। ରିଓରେ ସମର ଅଲିମ୍ପିକ୍ସ ହେଇଥିଲା ନା 2016। ଦି କୁଆଡ଼େ ଗଲା? ଆଚ୍ଛା, ରିଓ ସମିଟ୍ ବା ୟାର୍ଥ ସମିଟ୍ ଆକୁ କୁହାଯାଏ। କ'ଣ କୁହାଯାଏ? ୟାର୍ଥ ସମିଟ୍। ଆ ଦେହରେ ଦୁଇଟା ଜିନିଷ ଆପଣଙ୍କୁ ମନେ ରଖିବାର ଅଛି। କ'ଣ କ'ଣ ନା ଏଥିରେ ଏଜେଣ୍ଡା 21, ଏଜେଣ୍ଡା 21, ଆଉ ଗୋଟେ ହେଉଛି ସଷ୍ଟେନେବୁଲ ଡେଭଲପମେଣ୍ଟ। ସଷ୍ଟେନେବୁଲ ଡେଭଲପମେଣ୍ଟ, ଏ ଦୁଇଟା ଜିନିଷ ଡିସ୍କସ୍ ହେଇଥିଲା। କୋଉଥିରେ ନା ରିଓ ସମିଟ୍ରେ। ଏଜେଣ୍ଡା 21 କ'ଣ ନା 21st century କି ତାଙ୍କ ଟାର୍ଗେଟ, ତାଙ୍କର ଯେଉଁ ଗୋଲ୍ ଥିଲା, ତାକୁ ଆଚିଭ୍ କରିବେ। ସେ କୋଶ୍ଚିନ୍ ଆସିବ ଯେ ଏ 21 କ'ଣ, ଏଜେଣ୍ଡା 21ର ଏ 21 କ'ଣ ନା 21st ସେଞ୍ଚୁରୀକି ତାଙ୍କ ଗୋଲ୍କୁ ଆଚିଭ୍ କରିବେ। ଓକେ, ଗୋଲ୍ ଆଚିଭ୍ ହେବ, goal should be achieved. Sustainable development, sustainable development ଉପରେ ଏଥିରେ କ'ଣ ମିଟିଂ ହେଇଥିଲା? କୋଉଟା? Rio summit. ଏବଂ ଆଉ ଯଦି ପଚାରେ କ'ଣ, ଏନଭାୟରମେଣ୍ଟ ପ୍ରୋଟେକ୍ସନ। ମାନେ ରିଓ ସମିଟ୍ର ମାନେ ତାର ପର୍ପୋଜ କ'ଣ ଥିଲା, ଇଣ୍ଟେନସନ କ'ଣ ଥିଲା? Environment protection. ତା ଭିତରେ ଏଗୁଡ଼ା ସବୁ ଯାଉଛି। ଏଜେଣ୍ଡା 21 କଥା ହେଇଥିଲା, ସଷ୍ଟେନେବଲ ଡେଭଲପମେଣ୍ଟ ହେଇଥିଲା। ଯଦି ପଚାରେ ସଷ୍ଟେନେବଲ ଡେଭଲପମେଣ୍ଟ କୋଉଠୁ ଆସିଛି, ଏଇଟା ଅଛି ଆପଣଙ୍କର ବ୍ରଣ୍ଟଲ୍ୟାଣ୍ଡ କମିଶନ, ବ୍ରଣ୍ଟଲ୍ୟାଣ୍ଡ କମିଶନ, 1987। ଏତେ ଭିତରକୁ ଯିବନି ମାନେ OSSC, but ଆପଣଙ୍କୁ ମନେ ରଖିବାର ଅଛି। ଅଧିକା ଜାଣିଲେ ଅସୁବିଧା କ'ଣ ଅଛି? ଯେତେ ଅଧିକା ଜାଣିବେ ସେତେ ଭଲ। ଜଣକୁ କହିପାରିବେ ନା, ପାଠ ପଢ଼େଇ ପାରିବେ। ଦେଖନ୍ତୁ, ଫ୍ୟାକ୍ଟ ହେଲା, ସତ କଥା ଯେ ଆପଣ ପିଲାମାନେ କ'ଣ ଚାହୁଁଛନ୍ତି? ସବୁ ୱାନ୍ ଲାଇନର ଚାହୁଁଛନ୍ତି। ଆମକୁ ୱାନ୍ ଲାଇନର ପଢ଼େଇ ଦିଅନ୍ତୁ। ପିଲାଙ୍କୁ 100ଟା ୱାନ୍ ଲାଇନର ପଢ଼େଇ ଦେବେ, ଖୁସି ହେଇଯିବେ। ସେ ଭାବିବେ ଆମେ ବହୁତ କିଛି ଜିନିଷ ଜାଣିଗଲୁ। କିନ୍ତୁ ସେଇ କୋଶ୍ଚିନ୍ ଟିକେ ଯଦି ବୁଲେଇକିରି ପଚାରିଦେବେ, ଫସିଯିବେ ସେମାନେ। ଓକେ, ତ ଯେବେ ପଢ଼ୁଛନ୍ତି ଟିକେ ଭଲ ଭାବରେ ପଢ଼ନ୍ତୁ। ଡିଟେଲ୍ସ ଟିକେ ପଢ଼ିଲେ ପାଠ ପଢ଼ିବାରେ ଇଣ୍ଟରେଷ୍ଟ ଆସିବ, ମଜା ବି ଲାଗିବ, କିଛି ନୂଆ ଜିନିଷ ବି ଆପଣ ଶିଖିବେ। ଓକେ, କ୍ଲିୟର? ସୋ ଆରମ୍ଭ କରିବା। କ'ଣ ଫୋର୍ଥ କ୍ୱେଶ୍ଚିନ୍ କ'ଣ ଦେଇଛି? Odisha touches how many districts with other states? କେତେଟା ଡିଷ୍ଟ୍ରିକ୍ଟକୁ ଟଚ୍ କରୁଛି? ଏଇଟା ହେଉଛି ଆପଣଙ୍କର 14ଟା ଡିଷ୍ଟ୍ରିକ୍ଟ। କ୍ଲିୟର? ଆଚ୍ଛା, ଆମର ଓଡ଼ିଶା କେତୋଟି ଷ୍ଟେଟ୍ ସହିତ ବାଉଣ୍ଡ୍ରି ସେୟାର କରୁଛି? ଚାରିଟା ଷ୍ଟେଟ୍। ମନେ ରଖନ୍ତୁ, ତେଲେଙ୍ଗାନା ଲାଗୁନାହିଁ। ଓକେ, ତେଲେଙ୍ଗାନା ନାହିଁ, ଓଡ଼ିଶା ଟଚ୍ କରୁନି। ସବୁଠୁ ଅଧିକ କାହା ସାଙ୍ଗେ ଟଚ୍ କରୁଛି? ଛତିଶଗଡ଼। କେତୋଟି? ଆଠଟି ଡିଷ୍ଟ୍ରିକ୍ଟ। ଓଡ଼ିଶା ର୍ୟାଙ୍କ କେତେ ଏରିଆ ୱାଇଜ୍? ଏରିଆ ୱାଇଜ୍ ହେଉଛି ଏଇଟ୍ଥ, 8 ନମ୍ବର। ଆଉ କୋଷ୍ଟାଲ ଲାଇନରେ ଷ୍ଟେଟ୍ ୱାଇଜ୍ ଓଡ଼ିଶା ହେଉଛି ସିକ୍ସଥ। ଫାଷ୍ଟ କିଏ? State wise, state wise word ମନେ ରଖନ୍ତୁ, ଷ୍ଟେଟ୍ ୱାଇଜ୍। ଓକେ, ଟିକେ ଟିକେ ଏପଟ ସେପଟ ହେଲେ ସବୁ ଭୁଲ ହେଇଯିବ। ଗୁଜୁରାଟ ହେଉଛି ନମ୍ବର 1। କିନ୍ତୁ ଯଦି ଖାଲି କୋଷ୍ଟ ଲାଇନ୍ ପଚାରିବ, ଅଧିକା କାହାର? ଆଣ୍ଡାମାନ ନିକୋବର। କ୍ଲିୟର? 7500 ଯେଉଁ ଆରାଉଣ୍ଡ ଅଛି କିଲୋମିଟର, ଯଦି ମୁଁ ଏଠି ଆଣ୍ଡାମାନ ନିକୋବର ବା ଯଦି କ'ଣ ଆମର କେତେଟା କୋଷ୍ଟ ଲାଇନ୍ ଲାଗିଛି? ନଅଟା ଷ୍ଟେଟ୍କୁ ଲାଗିଛି, ଚାରିଟା ୟୁନିୟନ ଟେରିଟୋରିକି ଲାଗିଛି। ଓକେ, ତ ଖାଲି ଯଦି ମୁଁ ଷ୍ଟେଟ୍ କଥା ପଚାରିବି, ଗୁଜୁରାଟ ହେଉଛି ନମ୍ବର 1, ଗୋଆ ହେଉଛି ସବୁଠୁ ଛୋଟ। ଓକେ, କିନ୍ତୁ ଯଦି ଟୋଟାଲି ୟୁନିୟନ ଟେରିଟୋରି ଆଉ ଷ୍ଟେଟ୍କୁ ମିଶେଇବି, ସେଥିରେ ଆଣ୍ଡାମାନ ନିକୋବର ହେଉଛି ନମ୍ବର 1। କ୍ଲିୟର? ବୁଝିଗଲା? ଗୁଜୁରାଟ ଆସିବନି, ଆଣ୍ଡାମାନ ନିକୋବର ହେଇଯିବ। ତ ଯଦି ଆକୁ ମୁଁ ହଟେଇଦେବି ଟୋଟାଲି, ମାନେ କ'ଣ ୟୁନିୟନ ଟେରିଟୋରି କି, ତାହେଲେ 5500 ଆରାଉଣ୍ଡ କ'ଣ କିଲୋମିଟର ହେଉଛି କୋଷ୍ଟାଲ ଲାଇନ୍। ବୁଝିହେଲା? କୋଷ୍ଟାଲ ଲାଇନ୍ ଆମର ଯେଉଁ କହୁଛେ 7500, ସେଥିରେ ୟୁନିୟନ ଟେରିଟୋରି ମିଶୁଛନ୍ତି। ଆଉ ୟୁନିୟନ ଟେରିଟୋରି ମିଶିଲେ ସବୁଠୁ ବଡ଼ କାହାର ନା ଆଣ୍ଡାମାନ ନିକୋବର। ଯଦି ୟୁନିୟନ ଟେରିଟୋରି ନ ମିଶିଲା, ଦେନ୍ ବଡ଼ କୋଷ୍ଟାଲ ଲାଇନ୍ କାହାର? ଗୁଜୁରାଟ। ଆଉ ଛୋଟ ହେଉଛି ଗୋଆ। ଏଇଟା ମନେ ରଖନ୍ତୁ। ଆଉ ଓଡ଼ିଶା ଷ୍ଟେଟ୍ ୱାଇଜ୍ କେତେ? ସିକ୍ସ, 6 ନମ୍ବର। Okay, clear? ଆଚ୍ଛା, ଆମ ରାଜ୍ୟ ମାନେ କେତୋଟି ଅଛି? ଆମର ଦେଶରେ କେତୋଟି ରାଜ୍ୟ ଅଛି? 28ଟି ରାଜ୍ୟ, ଆଠଟି କେନ୍ଦ୍ରଶାସିତ ଅଞ୍ଚଳ। ଆକୁ ତ ଜାଣିଥିବେ, ଆକୁ ଯେମିତି ନ ଭୁଲନ୍ତୁ। ଓକେ, ଏଟା ଦେଖନ୍ତୁ ଫ୍ୟାକ୍ଟ, ମାନେ ବର୍ତ୍ତମାନ ଏଜୁକେସନ ସିଷ୍ଟମ ଯାହା, ଆପଣ ଗ୍ରାଜୁଏସନ ପିଲାଙ୍କୁ ପଚାରିବେ କେତୋଟି ରାଜ୍ୟ, କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେମାନେ କହିପାରିବେନି। ଓକେ, ବର୍ତ୍ତମାନ ଏଜୁକେସନ ସିଷ୍ଟମ ଓଡ଼ିଶାର ଏଇଆ। ଯାହା ଯେମିତି ଦେଖନ୍ତୁ, ଆପଣ କୌଣସି ଟିଚରକୁ ଦୋଷ ଦେଇପାରିବେନି। ଟିଚର ମାନଙ୍କୁ ତାଙ୍କୁ କୁହାଯାଇଛି, ଆପଣ ଯିବେ ପାଠ ପଢ଼େଇବେ, ପିଲାଙ୍କୁ ଟୋଟାଲି ବାଡ଼େଇବେ ନାହିଁ। ପିଲା ତାଙ୍କର କ'ଣ ଦରକାର? ମାସକୁ 60-70 ହଜାର ଟଙ୍କା ସେମାନେ ସାଲାରୀ ପାଉଛନ୍ତି। ହାଇସ୍କୁଲ ଟିଚର ଗୋଟେ, ସେମାନେ ରେଗୁଲାର ପୋଷ୍ଟ ଯେଉଁମାନେ, ମାନେ ତ ମାନେ କଣ୍ଟିନ୍ୟୁଅସଲି ପଢ଼ଉଛନ୍ତି ବହୁତ ବର୍ଷ ହେଲା, 3-4 ବର୍ଷ କି 5 ବର୍ଷ ହେଲା, ତ ସେମାନଙ୍କ ଦରମା ତ 50,000 ଉପରକୁ। ତ ସେମାନେ କ'ଣ ପାଇଁ ଯିବେ ପିଲାଙ୍କୁ ମାରିବେ, ତାଙ୍କ ଚାକିରିଟି ଯିବ। ସେମାନେ ଗଲେ, କୋର୍ସ କମ୍ପ୍ଲିଟ୍ କଲେ, ଚୁପଚାପ ଆସିଲେ।
ଓକେ, ତ ସେମାନଙ୍କର କିଛି ଦୋଷ ନାହିଁ। ତ ରେସ୍ପନ୍ସିବିଲିଟି ନେବା ପାଇଁ ଗଭର୍ଣ୍ଣମେଣ୍ଟ ହିଁ ମନା କରୁଛି, ତ ସେମାନେ ରେସ୍ପନ୍ସିବିଲିଟି ନେଉନାହାନ୍ତି। ତାଙ୍କର କୋର୍ସ କମ୍ପ୍ଲିଟ୍ କରିବାର ଅଛି, କୋର୍ସ କମ୍ପ୍ଲିଟ୍ କଲେ ଆସିବେ। ଓକେ, ତ ପିଲାମାନେ ବର୍ତ୍ତମାନ ମାନେ ନିଜକୁ ନିଜେ ହିଁ ତାଙ୍କର ଗଭର୍ଣ୍ଣମେଣ୍ଟ ପାଇଁ ହିଁ ମାନେ ଖରାପ ହେଇ ହେଇ ଯାଉଛନ୍ତି। ଆଉ ଆପଣ ଭାବୁଛନ୍ତି କି ପ୍ରାଇଭେଟ ସ୍କୁଲରେ ଯେଉଁମାନେ ପଢ଼ଉଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ଠାରୁ ବହୁତ ମାନେ ଟ୍ୟାଲେଣ୍ଟେଡ? ନାଇଁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ଅଧିକ ଟ୍ୟାଲେଣ୍ଟେଡ ଟିଚର ଅଛନ୍ତି। ଟିଚର ଏଥିରେ ଟ୍ୟାଲେଣ୍ଟେଡ ଅଧିକ। ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ମାନେ ନ ପାଇବାରୁ ହିଁ ଯାଇକିରି ସେମାନେ ପ୍ରାଇଭେଟ ସ୍କୁଲରେ ଟିଚର ହଉଛନ୍ତି। କିନ୍ତୁ ଜିନିଷ ହେଲା କ'ଣ ନା ପ୍ରାଇଭେଟ ସ୍କୁଲରେ ସେମାନେ ରେସ୍ପନ୍ସିବିଲିଟି ନେଉଛନ୍ତି, ପିଲାମାନଙ୍କର ରେସ୍ପନ୍ସିବିଲିଟି ନେଉଛନ୍ତି। କୋଉ ପିଲା କ'ଣ ପଢିଲା, କେତେ ସେମାନେ ହୋମୱାର୍କ କଲା, ସେମାନେ ପିଲାଙ୍କ ସହିତ ଆଟାଚ ରହୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ମାନେ ଏ ଜିନିଷ କରୁନାହାନ୍ତି। ତାଙ୍କର କରିବା ବି କିଛି ଆବଶ୍ୟକତା ନାହିଁ। ତାଙ୍କର କ'ଣ ଦରକାର? ଆଇଲେ, କୋର୍ସ ସାରିଲେ, ବାସ୍ ପଢେଇକି ଗଲେ। କ'ଣ ଦରକାର? 50-60 ହଜାର ଟଙ୍କା ସାଲାରୀ ପଳେଇବ ଯଦି ପିଲାଙ୍କୁ ଯଦି ଗୋଟେ ଚାପୁଡ଼ା ପକଉଛନ୍ତି। ଓକେ, ଏଇଟା ଫ୍ୟାକ୍ଟ ଜିନିଷ। ଆଚ୍ଛା, ଆମର କୋଉଠି ଥିଲେ? How many, ଏଇଟା କ୍ଲିୟର ହେଲେ? କେତୋଟି ଷ୍ଟେଟ୍ ସହିତ ଲାଗୁଛି? ଚାରୋଟି ଷ୍ଟେଟ୍ ସହିତ ଲାଗୁଛି। କେତୋଟି ଡିଷ୍ଟ୍ରିକ୍ଟ ଲାଗୁଛି? 14ଟି ଡିଷ୍ଟ୍ରିକ୍ଟ ଲାଗୁଛି। ସବୁଠୁ ଅଧିକ ଛତିଶଗଡ଼ରେ ଆଠଟି ଡିଷ୍ଟ୍ରିକ୍ଟ। ଆଉ ତ ଯୋଉ ତିନିଟା ରହିଲା, ଦୁଇ ଦୁଇଟା ଦୁଇ ଦୁଇଟା ଲାଗିଲା। କ୍ଲିୟର? ଆଉ ଯଦି ପଚାରେ କୋଉ ଡିଷ୍ଟ୍ରିକ୍ଟର ସବୁଠୁ ଅଧିକ ବାଉଣ୍ଡ୍ରି ଅନୁଗୁଳର ଅଦର ଡିଷ୍ଟ୍ରିକ୍ଟ ନଅଟା ଡିଷ୍ଟ୍ରିକ୍ଟ ସହିତ ଲାଗୁଛି। କ୍ଲିୟର? ଓକେ, ଆଉ ନଅଟା ଡିଷ୍ଟ୍ରିକ୍ଟ ଦେଇକି ମହାନଦୀ ଫ୍ଲୋ କରୁଛି। ମାନେ ମହାନଦୀ ଫ୍ଲୋ ତ କରିନି, ମହାନଦୀ ଟଚ୍ କରିଛି। ମହାନଦୀ କେଇଟା ଡିଷ୍ଟ୍ରିକ୍ଟକୁ ଟଚ୍ କରିଛି? ନଅଟା ଡିଷ୍ଟ୍ରିକ୍ଟକୁ ଟଚ୍ କରିଛି। ଏଇଟା ମନେ ରଖିଥାନ୍ତୁ। ଓକେ, ଆଉ ଓଡ଼ିଶାର କୋଷ୍ଟାଲ ଲାଇନ୍ କେତେ? 480 କିଲୋମିଟର, 480 କିଲୋମିଟର। ଏଇଟା ବି ମନେ ରଖିଥାନ୍ତୁ। ଓକେ, ଆଉ ଆମର ସବୁଠୁ ବଡ଼ ଜିଲ୍ଲା କିଏ? ସବୁଠାରୁ ବଡ଼ ଜିଲ୍ଲା ହେଲା ମୟୂରଭଞ୍ଜ। ସବୁଠୁ ଛୋଟ ଜିଲ୍ଲା ହେଲା ଜଗତସିଂହପୁର। କ୍ଲିୟର? ଆଉ ସବୁଠୁ ଅଧିକ ଲୋକ କୋଉଠି ରହୁଛନ୍ତି? ଗଞ୍ଜାମ। କୋଉଠି? ଗଞ୍ଜାମ। ଆଉ ସବୁଠୁ କମ ଲୋକ କୋଉଠି ରହୁଛନ୍ତି? ଦେଓଗଡ଼, ଦେଓଗଡ଼। ସବୁଠୁ ଅଧିକ ଡେନ୍ସିଟି କୋଉଠି? ପପୁଲେସନ ଡେନ୍ସିଟି କୋଉଠି? ଖୋର୍ଦ୍ଧା। କୋଉଠି? ଖୋର୍ଦ୍ଧା। କମ ଡେନ୍ସିଟି କୋଉଠି ନା କନ୍ଧମାଳ। କାହିଁକି କନ୍ଧମାଳ ନା କନ୍ଧମାଳରେ ହଉଛି ସବୁଠୁ ଅଧିକ ଫରେଷ୍ଟ, ସବୁଠୁ ଅଧିକ ଫରେଷ୍ଟ। କୋଉ ଫରେଷ୍ଟ, କୋଉ ଗଛଟା ସବୁଠୁ ଓଡ଼ିଶାରେ ଅଧିକ ଦେଖାଯାଏ? ସାଲ ଟ୍ରି। ଆଉ କୋଉ ଫରେଷ୍ଟ ଆମର ଅଛି ଓଡ଼ିଶାରେ? ସେଟା ହଉଛି tropical moist deciduous forest. Clear? ଏତିକି ବୁଝିଗଲା? ମନେ ରଖିଥାନ୍ତୁ। ଓକେ, ଆଉ ଓଡ଼ିଶାର କୋଉ ସଏଲ ଅଧିକ ଦେଖାଯାଏ ନା ରେଡ୍ ସଏଲ ଅଧିକ ଦେଖାଯାଏ, କାରଣ ଏଇଟା ଇଷ୍ଟର୍ନ ଘାଟରେ ସବୁଠୁ ଅଧିକ କ'ଣ ରେଡ୍ ସଏଲ। ଆଉ ଇଷ୍ଟର୍ନ ଘାଟର ସବୁଠୁ ଯୋଉଟା highest peak, okay, that is called what? Jindhagada. ଦିଟାଙ୍କ ମନେ ରଖନ୍ତୁ, କୋଶ୍ଚିନ୍ ଜିନ୍ଧାଗଡ଼ା ଆସିପାରେ, ନହେଲେ ଆର୍ମାକୋଣ୍ଡା ଆସିବ, ଆର୍ମାକୋଣ୍ଡା। ଓକେ, କ୍ଲିୟର? ଆଉ ସବୁଠୁ ହାଇଏଷ୍ଟ ଆମର ରେନଫଲ୍, ଯୋଉ ରେନଫଲ୍ କହୁଛି, ରେନଫଲ୍ ତ ଆମର କେତେ? 148.9 ସେଣ୍ଟିମିଟର। ବରେଇ ପାଣି ୱାଟରଫଲ୍, ବରେଇ ପାଣି ଶିମିଳିପାଳ ନ୍ୟାସନାଲ ପାର୍କରେ ଅଛି। ବରେଇ ପାଣି କୋଉଠି ଅଛି ନା ଶିମିଳିପାଳ national park, Similipal national park. Okay, total national park ଇଣ୍ଡିଆର କେତେଟା? 106ଟା। 106ତମ କୋଉଟା? ଦେହିଙ୍ଗ ପଟକାଇ। ଦେହିଙ୍ଗ ପଟକାଇ କୋଉଠି ଅଛି? ଆସାମରେ ଅଛି। ଓକେ, ଶିମିଳିପାଳ ନ୍ୟାସନାଲ ପାର୍କ କେବେ ଆମର ମ୍ୟାନ୍ ଆଣ୍ଡ ପ୍ରୋଗ୍ରାମରେ ମିଶିଲା? 1994। ମ୍ୟାନ୍ ଆଣ୍ଡ ପ୍ରୋଗ୍ରାମ ମ୍ୟାପ୍ ହେଉଛି ୟୁନେସ୍କୋ ଦ୍ୱାରା ଜାରି କରାଯାଇଥିବା ମାନେ ବାୟୋସ୍ଫିୟର ରିଜର୍ଭ। ଟୋଟାଲ ଇଣ୍ଡିଆର ବାୟୋସ୍ଫିୟର ରିଜର୍ଭ କେତେଟା? 18ଟା। କିନ୍ତୁ ମ୍ୟାନ୍ ଆଣ୍ଡ ପ୍ରୋଗ୍ରାମରେ ଅଛି କେତୋଟି? 12ଟା। ମାନେ 18ଟି ମାନେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି, କିନ୍ତୁ ୟୁନେସ୍କୋ ଡିସାଇଡ୍ କରିଛି କେତୋଟି? 12ଟି। କ୍ଲିୟର? ମନେ ରଖନ୍ତୁ ଏଗୁଡ଼ା ସବୁ। ଆଚ୍ଛା ହଉ। Operation launched during eviction of people from Afghanistan. Afghanistan କ'ଣ ଲେଖା ହେଇଛି ଏଟା? Okay, second. Answer is Devi Shakti. Okay, answer is Devi Shakti. ମନେ ରଖନ୍ତୁ, ଦେଖନ୍ତୁ, ଅପରେସନ କୋଶ୍ଚିନ୍ ଆସୁଛି, ମନେ ରଖିବାକୁ ପଡ଼ିବ ଆପଣଙ୍କୁ। ଯେତେବେଳେ ଆଫଗାନିସ୍ତାନରେ ଆପଣଙ୍କର କୁ ହେଲା, କୁ ମାନେ କ'ଣ? ଯେତେବେଳେ ଟେକ୍ ଓଭର କଲେ ସୈନିକମାନେ ତାଙ୍କର ଇଏକୁ, ତ ସେତେବେଳେ କ'ଣ ହେଲା? ଆମର ଲୋକମାନଙ୍କୁ ମୁକୁଳାଗଲା। ତ ସେ କୋଉ ଅପରେସନ? ସେଟା ହେଉଛି ଅପରେସନ ଦେବୀ ଶକ୍ତି, ଅପରେସନ ଦେବୀ ଶକ୍ତି। ଏବେ ଆପଣ ପଢିଥିବେ ଗଙ୍ଗା, ଅପରେସନ ଗଙ୍ଗା। ଲେଖିଦଉଛି ଆଗ, ତାପରେ ଲେଖିବା। ଦେଖନ୍ତୁ, ଅପରେସନ ଗଙ୍ଗା କ'ଣ ହେଲା ନା ଏବେ ଆପଣଙ୍କର ୟୁକ୍ରେନରୁ ଆପଣଙ୍କର ମେଡିକାଲ ଷ୍ଟୁଡେଣ୍ଟ ମାନଙ୍କୁ ଅଣାଗଲା। କୋଉ ଅପରେସନ ନା ଅପରେସନ ଗଙ୍ଗା, ଅପରେସନ ଗଙ୍ଗା। ଓକେ, ତାପରେ ଏଇଠୁ ପଢି କହିଦଉଛି ବିସନ, ଅପରେସନ ବିସନ ହେଇଥିଲା 1948ରେ। କାର୍ଗିଲକୁ ଆମେ ଅକ୍ତିଆର କରିଥିଲେ, କାର୍ଗିଲ କ୍ୟାପଚର୍ଡ।
Clear? Operation Polo. Operation Polo କ'ଣ ହେଇଥିଲା ନା ହାଇଦ୍ରାବାଦକୁ ଆନେକ୍ସ କରାଯାଇଥିଲା। ହାଇଦ୍ରାବାଦ, ଇଏ ବି ସେ 1948 ହାଇଦ୍ରାବାଦକୁ ଆନେକ୍ସ କରାଯାଇଥିଲା। ଅପରେସନ ପୋଲୋ କିଏ ଥିଲା? ଓସମାନ ଅଲି ଖାଁ, ମହମ୍ମଦ ଓସମାନ ଅଲି ଖାଁ ତାଙ୍କର ଥିଲା ଯେତେବେଳେ ରାଜା। ଅପରେସନ ବ୍ଲୁ ଷ୍ଟାର 1984। ଏଠି କ'ଣ ହେଇଥିଲା ନା ଏଥିରେ ଖାଲିସ୍ତାନ ମାନଙ୍କୁ କଢ଼ା ହେଇଥିଲା। ଅମୃତସର ଯୋଉ ଆମର ମନ୍ଦିର ଅଛି, ଗୋଲ୍ଡେନ ଟେମ୍ପଲ, ଖାଲିସ୍ତାନ ମାନଙ୍କୁ ଏଭିକ୍ଟ କରାଯାଇଥିଲା। କ୍ଲିୟର? ଦେବୀ ଶକ୍ତି ଗଲା। ଆଚ୍ଛା, ଆଉ କ'ଣ ସବୁ ଅପରେସନ ଅଛି ଲେଖିଦେଉଛି, ତଳେ ଲେଖିଦେଉଛି ଦେଖନ୍ତୁ। ଅପରେସନ ବିଜୟ 1961 କ'ଣ ହେଇଥିଲା ନା ଗୋଆକୁ ପର୍ତ୍ତୁଗୀଜ ମାନଙ୍କ ଠାରୁ ଲିବରେଟ୍ କରାଯାଇଥିଲା। ଗୋଆ କେବେ ଷ୍ଟେଟହୁଡ୍ ପାଇଲା? 1987। କୋଉ amendment act? 56th Amendment Act. Clear? ତାପରେ ଅପରେସନ ମେଘଦୂତ ଆପଣଙ୍କର 1984, ଯୋଉଟାକି ସିଆଚେନ୍ ଗ୍ଲାସିୟରକୁ ଆମେ ଅକ୍ତିଆର କରିଥିଲେ। କ୍ଲିୟର? ଆଉ କ'ଣ ଅଛି? Black tornado. Black tornado, black tornado ହେଉଛି 2008ରେ ଯୋଉ ଆପଣଙ୍କର ହେଇଥିଲା କ'ଣ ମୁମ୍ବାଇ ଆଟାକ୍। ଆଉ ଗୋଟେ ହେଉଛି ଆପଣଙ୍କର ସେଟା ହେଉଛି ବନ୍ଦର ସେଟା। ଓକେ, ସେଟା ଯୋଉ ଆପଣଙ୍କର କ'ଣଟା 2019 I think Balakot strike, Balakot air strike, ସେଇଟା ହେଉଛି ଅପରେସନ ବନ୍ଦର। ଓକେ, ମୁଁ ଦୁଇଟା ଭିତରେ ଟିକେ ଇଏ ହେଇଗଲି। ବ୍ଲାକ୍ ଟର୍ନାଡୋ ହେଉଛି ଆପଣଙ୍କର କୋଉଟା? ମୁମ୍ବାଇ ଆଟାକ୍। 2019 ହେଉଛି ଆପଣଙ୍କର ବନ୍ଦର, ଅପରେସନ ବନ୍ଦର, ଯୋଉଟାକି ହେଉଛି ବାଲାକୋଟ ଏୟାର ଷ୍ଟ୍ରାଇକ୍। ଓକେ, ଆଉ କ'ଣ ଅଛି? ମେଘଚକ୍ର, ଏଇଟା ହେଉଛି ସିବିଆଇ ଲଞ୍ଚ କରିଛି, ଯୋଉ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ ହେଉଛି, ଅନଲାଇନ୍ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ, ତାକୁ ବନ୍ଦ କରିବା ପାଇଁ। ଓକେ, ଅପରେସନ ମେଘଚକ୍ର। ଆଉ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଯୋଉ ପିଏଫଆଇ, କେରଳରେ ଯୋଉ ପିଏଫଆଇ ବ୍ୟାନ୍ ହେଲା, ପିଏଫଆଇ ବ୍ୟାନ୍ ହେଲା କେରଳରେ 6ଟା ପିଏଫଆଇ, ତ ସେଇଟା ହେଉଛି ଅପରେସନ ଆପଣଙ୍କର ଅକ୍ଟୋପସ୍, ଅକ୍ଟୋପସ୍। ଓକେ, କ୍ଲିୟର? ଏଇଟା ମନେ ରଖିଥାନ୍ତୁ। ଆଉ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ, ଆନ୍ଧ୍ରପ୍ରଦେଶ ପୋଲିସ ଲଞ୍ଚ କରିଛି କ'ଣ? ଅପରେସନ ପରିବର୍ତ୍ତନ। ପରିବର୍ତ୍ତନ ଯୋଉ ଗଞ୍ଜେଇକୁ ମାନେ କ'ଣ ତାକୁ ଯୋଉ ଜାଳି ଦଉଛନ୍ତି, burn, okay, to capture ganja. Operation Parivartan, Andhra Pradesh police. Clear? ମନେ ରହିଲା? ଓକେ, କ୍ଲିୟର। ଏଗୁଡ଼ା ସବୁ ମନେ ରଖନ୍ତୁ ଭଲ ଭାବେ ଜିନିଷ ଗୁଡ଼ା। ଅପରେସନ ବିସନ ହେଉଛି କାର୍ଗିଲ ୱାର। ଅପରେସନ ପୋଲୋ ହେଲା ହାଇଦ୍ରାବାଦକୁ ଆନେକ୍ସ କରାଯାଇଥିଲା 1948। ବ୍ଲୁ ଷ୍ଟାର ହେଲା ଖାଲିସ୍ତାନ ମାନଙ୍କୁ କଢ଼ା ହେଲା। ଆଉ ଦେବୀ ଶକ୍ତି ଯୋଉଟାକି ଆସିଲା କ'ଣ ଆଫଗାନିସ୍ତାନରୁ। ଅପରେସନ ଗଙ୍ଗା ହେଲା ମେଡିକାଲ ଷ୍ଟୁଡେଣ୍ଟ ମାନଙ୍କୁ ୟୁକ୍ରେନରୁ କଢ଼ାଗଲା। ଅପରେସନ ବିଜୟ ହେଲା ଗୋଆକୁ ଲିବରେଟ୍ କରାଗଲା। ମେଘଦୂତ ହେଲା ସିଆଚେନ୍ ଗ୍ଲାସିୟରକୁ ଧରାଗଲା। ବ୍ଲାକ୍ ଟର୍ନାଡୋ ହେଉଛି ମୁମ୍ବାଇ ଆଟାକ୍ 2008। ତାପରେ ଅପରେସନ ବନ୍ଦର ହେଲା ବାଲାକୋଟ ଏୟାର ଷ୍ଟ୍ରାଇକ୍। ତାପରେ ମେଘ ଚକ୍ର ସିବିଆଇ ଏବେ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ ଯୋଉ ହେଉଛି ଅନଲାଇନ ତାକୁ ବନ୍ଦ କରାଗଲା, ମାନେ ତାକୁ ଧରିବା ପାଇଁ। ଅକ୍ଟୋପସ୍ ହେଲା ଏବେ 6 ପିଏଫଆଇ ଯୋଉ ବ୍ୟାନ୍ ହେଲା। ତାପରେ ଆନ୍ଧ୍ରପ୍ରଦେଶ ପୋଲିସ ଯୋଉ ଆନେକ୍ସ କରାଗଲା, ଯୋଉ ମାନେ ଗଞ୍ଜେଇକୁ ଯୋଉ ଧରିକି ତାକୁ ଜାଳି ଦଉଛନ୍ତି, ସେଇଟା ହେଉଛି ଅପରେସନ ପରିବର୍ତ୍ତନ। କ୍ଲିୟର? ଏତିକି ମନେ ରଖିଥାନ୍ତୁ। ଓକେ, ଆଉ ଗୋଆ ସବୁବେଳେ ମନେ ରଖିଥାନ୍ତୁ, 44 ଆର୍ଟିକଲ ଗୋଆରେ ହିଁ ଗୋଟେ ଷ୍ଟେଟ୍ ଲାଗିଛି। ଏଟା କୋଶ୍ଚିନ୍ ଆସିବ ହିଁ ଆସିବ, ମଷ୍ଟ କୋଶ୍ଚିନ୍, 100 କଣ 1000% ଏଟା କୋଶ୍ଚିନ୍। ଆଗକୁ ଯଦି ସବୁ ଏକ୍ଜାମ ଅଛି, ବିଲ୍ ଅଲରେଡି ରାଜ୍ୟସଭାରେ ପାସ୍ ହେଇଗଲା ନା, ସେଥିପାଇଁ Uniform Civil Code. Okay, mostly found soil in India କୋଉଟା? ଆଲୁଭିଆଲ ସଏଲ। ଏଟା ହେଉଛି ସବୁଠୁ ଫର୍ଟାଇଲ ସଏଲ। କେତେ ପରସେଣ୍ଟ ଇଣ୍ଡିଆରେ ଦେଖାଯାଏ? 43% ଦେଖାଯାଏ। ଓକେ, ଏଇଟା ମନେ ରଖିଥାନ୍ତୁ। ଆଉ ଏଇଟା କୋଉଠି ଦେଖାଯାଏ ବେଶୀ? ମାନେ ପ୍ଲେନ୍ ଏରିଆ, ଯୋଉଟାକି ଆପଣଙ୍କର ରିଭର ବେସିନ୍, ଏଇଟା ସେଠି ଦେଖାଯାଏ। କ୍ଲିୟର? ବ୍ଲାକ୍ ସଏଲ, ଆକୁ କୁହାଯାଏ ରେଗୁର ସଏଲ। ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଆପଣଙ୍କର, ଆଲୁଭିଆଲ ସଏଲ କ'ଣ ଅଧିକ ଦେଖାଯାଏ? ପୋଟାସ। ଓକେ, ଆଲୁଭିଆଲ ସଏଲ ଅଧିକ ପୋଟାସ ଦେଖାଯାଏ। ବ୍ଲାକ୍ ସଏଲ ଅଧିକ କ'ଣ ଦେଖାଯାଏ? ବ୍ଲାକ୍ ସଏଲ ଦେଖାଯାଏ calcium, calcium. Clear? Red soil, red soil ହେଉଛି ଆଇରନ୍ ଅକ୍ସାଇଡ୍, ଯୋଉଟାକି ଆମ ଓଡ଼ିଶାରେ ସବୁଠୁ ଅଧିକ ଦେଖାଯାଏ। ଆଉ ସ୍ୟାଣ୍ଡି ସଏଲ ଏଇଟା କୋଉଠି ଦେଖାଯାଏ? ଆମ ଡେଜର୍ଟ ଏରିଆରେ। ଡେଜର୍ଟ ଏରିଆ ଆମର ସବୁଠୁ ବଡ଼ ଡେଜର୍ଟ କୋଉଟା? ଥର୍। ୱାର୍ଲଡର ସବୁଠୁ ବଡ଼ ଡେଜର୍ଟ କୋଉଟା? ସାହାରା। କୋଉଠି ଅଛି? ନର୍ଦର୍ନ ଆଫ୍ରିକା।
ନର୍ଦର୍ନ ଆଫ୍ରିକା। ଆଉ ଆଫ୍ରିକାରେ ଇମ୍ପୋର୍ଟାଣ୍ଟ କ'ଣ? କାଲାହାରି, କାଲାହାରି ଡେଜର୍ଟ, ମନେ ରଖିଥାନ୍ତୁ ଏଟା। ଓକେ, ଅଷ୍ଟ୍ରେଲିଆର କ'ଣ? ଅଷ୍ଟ୍ରେଲିଆ ଡେଜର୍ଟ ବହୁତ important, Great Victoria, Great Victoria. Okay, Gibson, Simpson, ଏଗୁଡ଼ା ସବୁ ଏ କୋଶ୍ଚିନ୍ ଆସୁଛି, ଏଗୁଡ଼ା ସବୁ ଏନଟିପିସିରେ ପଡ଼ିଥିଲା। ଓକେ, ଗିବସନ୍, ସିମ୍ପସନ୍, ମୁଁ ତ ଖାଲି ଏଇଟା ହିଁ ଜାଣିଥିଲି ଗ୍ରେଟ୍ ଭିକ୍ଟୋରିଆ ଅଛି ଅଷ୍ଟ୍ରେଲିଆରେ। ମୁଁ ଗିବସନ୍, ସିମ୍ପସନ୍ ଆ ବିଷୟରେ ମୁଁ ଜାଣିନଥିଲି। ମୁଁ ଯେତେବେଳେ କୋଶ୍ଚିନ୍ ଦେଖିଲି ଏନଟିପିସିରେ, ମୁଁ ବି ଜାଣିଲି କି ଏମିତି ବି ଆର ନାଁ ଅଛି। ଓକେ, ଗିବସନ୍, ସିମ୍ପସନ୍ ଆର ଅଷ୍ଟ୍ରେଲିଆର। କ୍ଲିୟର? ତ ମନେ ରଖିବାକୁ ପଡ଼ିବ ଏଗୁଡ଼ା ସବୁ। ଇଣ୍ଡିଆର ଗଲା, ତାପରେ ମଙ୍ଗୋଲିଆରେ ଅଛି କୋଉଟା ଆମର? ମଙ୍ଗୋଲିଆ, ଏଇଟା ପଚାରିଥିଲା ଆପଣଙ୍କର କୋଉଠି କେବିସିରେ, ଯୋଉଟା ଗୋବି, ଏସିଆର ସବୁଠୁ ବଡ଼ ଡେଜର୍ଟ। ମନେ ରଖନ୍ତୁ, ଏ କୋଶ୍ଚିନ୍ ଆସିଥିଲା ଆପଣଙ୍କର କୋଉଠି କେବିସି, ମଙ୍ଗୋଲିଆରେ ଅଛି। ଗୋବି ଡେଜର୍ଟଟା କୋଉଠି ଅଛି? ସେ ଅବଶ୍ୟ ଖାଲି ପଚାରିଥିଲା ଗୋବିଟା କୋଉଠି ଅଛି, ଏସିଆରେ ଥିଲା, ଏଟା ମଙ୍ଗୋଲିଆରେ, ମନେ ରଖିଥାନ୍ତୁ। ଉଲାନ ବତର କ୍ୟାପିଟାଲ। ଓକେ, ଆଉ ୱାର୍ଲଡର ସବୁଠୁ ବଡ଼ ହେଲା ସାହାରା। ଆଉ କିଏ ରହିଲା? ଦେଖନ୍ତୁ, ଆଣ୍ଟାର୍କଟିକାଟା ହେଉଛି ସବୁଠୁ ୱାର୍ଲଡର ବଡ଼ ଡେଜର୍ଟ, କିନ୍ତୁ ସେଇଟା ହେଉଛି କ'ଣ? କୋଲ୍ଡ ଡେଜର୍ଟ। କିନ୍ତୁ ହଟ୍ ଡେଜର୍ଟରେ ସବୁଠୁ ବଡ଼ ହେଉଛି ସାହାରା। ଏ କୋଶ୍ଚିନ୍ ମଧ୍ୟ ଟିକେ ମନେ ରଖନ୍ତୁ, ହଟ୍ ଡେଜର୍ଟରେ ସବୁଠୁ ବଡ଼ ହେଲା ସାହାରା। ଆଉ ଯଦି ୱାର୍ଲଡର ସବୁଠୁ ବଡ଼ ଡେଜର୍ଟ ପଚାରିଲେ, ସେ ହେଉଛି ଆଣ୍ଟାର୍କଟିକା। ଓକେ, ଆଣ୍ଟାର୍କଟିକା, ତାପରେ ଆର୍କଟିକ୍, ତାପରେ ହେଲା ଆପଣଙ୍କର ସାହାରା। କ୍ଲିୟର? ଆଉ କିଏ ରହିଲା? North America. North America ଏତେ ପଚାରେନି, ତଥାପି ମନେ ରଖିଥାନ୍ତୁ, ମୋଜାଭେ, ମୋଜାଭେ ଡେଜର୍ଟ ତାର ସବୁଠୁ ବଡ଼, ମାନେ ବଡ଼ ହାଇଲାଇଟେଡ୍, ବଡ଼ ବି ଆଉ ହାଇଲାଇଟେଡ୍ ଡେଜର୍ଟ। ଓକେ, ଏତିକି ମନେ ରଖିଥାନ୍ତୁ। କାଲାହାରି ମନେ ରଖନ୍ତୁ, ସାହାରା ମନେ ରଖିଥାନ୍ତୁ, ଏଗୁଡ଼ା ସବୁ। ଆଉ ଗୋବିଟା ତ ବହୁତ ଇମ୍ପୋର୍ଟାଣ୍ଟ। ଆଉ କିଏ ରହିଲା? ଆଉ ତ କେହି ନାହାନ୍ତି, ଏତିକି ତ। ଆଉ ୟୁରୋପ ତ କଣ୍ଟିନେଣ୍ଟ ନାହିଁ। ଯଦି ପଚାରେ କୋଉ କଣ୍ଟିନେଣ୍ଟରେ ମାନେ ଡେଜର୍ଟ ନାହିଁ, ତ ସିଏ ହେଉଛି ୟୁରୋପ। ୟୁରୋପରେ କ'ଣ ଡେଜର୍ଟ ନାହିଁ। Okay. Who was known as wisest bull? ତ ମହମ୍ମଦ ବିନ୍ ତୋଗଲକ, ମହମ୍ମଦ ବିନ୍ ତୋଗଲକ। ପ୍ଲିଜ ଭଲ ଭାବରେ ଦେଖନ୍ତୁ। ଆଚ୍ଛା, ଡେଲି ସଲତାନର ମୁଁ ଲେଖିଦେଉଛି। ଫାଷ୍ଟ କିଏ ଆସିଲେ ନା ମାମଲୁକ ଡାଇନାଷ୍ଟି, ବା ଆକୁ କୁହାଗଲା ସ୍ଲେଭ୍ ଡାଇନାଷ୍ଟି, 1206ରେ କୁତୁବୁଦ୍ଦିନ ଆଇବାକ। ଓକେ, 1206ରୁ 1210। ତାପରେ କିଏ ଆସିଲେ? କାହାର? କୁତୁବୁଦ୍ଦିନ ଆଇବାକ ପରେ ହେଲା ଆରାମ ଶାହ। କିନ୍ତୁ ଆରାମ ଶାହ ପରେ ସାଙ୍ଗେ ସାଙ୍ଗେ ଆସିଗଲେ କିଏ ନା ଇଲତୁତମିଶ। ସାଙ୍ଗେ ସାଙ୍ଗେ ଇଲତୁତମିଶ ଆସିନଥିଲେ, ମାନେ କୁତୁବୁଦ୍ଦିନ ଆଇବାକ ପରେ, କୁତୁବୁଦ୍ଦିନ ଆଇବାକ ପରେ ଆରାମ ଶାହ ଆସିଥିଲେ, ତାପରେ ଇଲତୁତମିଶ ଆସିଲେ। ଆଚ୍ଛା, ମାମଲୁକ ଡାଇନାଷ୍ଟି ଗଲା, ସ୍ଲେଭ୍ ଡାଇନାଷ୍ଟି ଗଲା, ତାପରେ ଆସିଲା ଖିଲଜି ଡାଇନାଷ୍ଟି। ଖିଲଜି ପରେ ଆସିଲେ ଆପଣଙ୍କର ତୋଗଲକ, ତାପରେ ଆସିଲା ସାଏଦି, ତାପରେ ଆସିଲା ଆପଣଙ୍କର ଲୋଧି ଡାଇନାଷ୍ଟି। କ୍ଲିୟର? ଏତିକି କ୍ଲିୟର ହେଇଗଲା ଆପଣଙ୍କର ଡାଇନାଷ୍ଟି। ଦେଖନ୍ତୁ, ତାପରେ ପଢ଼ିବା। ଦେଖନ୍ତୁ, ଫାଷ୍ଟ କିଏ ଫାଉଣ୍ଡର ଆସିଲେ ମାମଲୁକ ଡାଇନାଷ୍ଟିର? ଆପଣଙ୍କର କୁତୁବୁଦ୍ଦିନ ଆଇବାକ, କୁତୁବୁଦ୍ଦିନ ଆଇବାକ। ଆଙ୍କୁ କ'ଣ କୁହାଗଲା? ଆଙ୍କର କେତେ ଟର୍ମ କେତେ? 1206ରୁ 1210, ଏତିକି ତ ଜାଣିଥିବେ। ଆଙ୍କୁ କୁହାଗଲା ଲକ୍ ବକ୍ସ। କ'ଣ କୁହାଗଲା? Lock box. Okay, ଇଏ କ'ଣ ତିଆରି କରିଥିଲେ ନା ଆଧାଇ ଦିନ କା ଝୋପଡ଼ା, ଆଧାଇ ଦିନ କା ଝୋପଡ଼ା। କ୍ଲିୟର? ଆଉ କ'ଣ ତିଆରି କରିଥିଲେ ନା କୁତୁବ ମିନାର, କୁତୁବ ମିନାର। କୋଶ୍ଚିନ୍ ଆସିବ, କୁତୁବ ମିନାର କାହାଙ୍କ ପାଇଁ ତିଆରି କରିଥିଲେ ନା ସୁଫି ସେଣ୍ଟ କୁତୁବୁଦ୍ଦିନ ବକ୍ତିୟାର କାକି। ମୁଁ ଖାଲି ଲେଖିଦେଉଛି ଏମିତି। ଓକେ, ବକ୍ତିୟାର କାକି। ଓକେ, କୁତୁବୁଦ୍ଦିନ ଆଇବାକ। ଆଉ କ'ଣ କରିଥିଲେ ନା ଦିଲ୍ଲୀର ଫାଷ୍ଟ ମସ୍କ୍ୟୁ କୁୱତ ଉଲ ଇସଲାମ, କୁୱତ ଉଲ ଇସଲାମ। ଓକେ, ଏତିକି ଆଙ୍କର ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ। ଆଉ ଆଙ୍କର କ୍ୟାପିଟାଲ କୋଉଠି ଥିଲା? କ୍ୟାପିଟାଲ ଥିଲା ଲାହୋର, କ୍ୟାପିଟାଲ ଥିଲା ଲାହୋର। ଓକେ, ଆଉ ଆଙ୍କର କୋର୍ଟ ପୋଏଟ ନାଁ କ'ଣ? ହାସନ ନିଜାମି। ଇଏ କ'ଣ ଲେଖିଲେ? ତାଜୁଲ ମାସି, ତାଜୁଲ ମାସରି, ତାଜୁଲ ମାସରି। କ୍ଲିୟର? କୁତୁବୁଦ୍ଦିନ ଆଇବାକ କୁତୁବ ମିନାର ନିର୍ମାଣ କରିଥିଲେ, ଇଲତୁତମିଶ ତାକୁ ଶେଷ କଲେ। ଓକେ, ତାପରେ ଆସିଲେ ଆରାମସା, ତାପରେ ଆସିଲେ କି ଇଲତୁତମିଶ। ଆଙ୍କୁ କୁହାଯାଏ କ'ଣ? ସ୍ଲେଭ୍ ଡାଇନାଷ୍ଟିର ଫାଉଣ୍ଡର। ହଁ, ସ୍ଲେଭ୍ ଅଫ୍ ସ୍ଲେଭ୍ କୁହାଯାଏ କାହାକୁ?
ଇଲତୁତମିଶକୁ। ଇଲତୁତମିଶ ଆକୁ କୁହାଯାଏ ସ୍ଲେଭ୍ ଅଫ୍ ସ୍ଲେଭ୍, କାହିଁକି ନା ଆଙ୍କର ସ୍ଲେଭ୍ ଥିଲେ କି ଇଲତୁତମିଶ, ସ୍ଲେଭ୍ ଅଫ୍ ସ୍ଲେଭ୍ ବା father of tomb building, father of tomb building, clear? Okay. ଆଉ ଇଏ ସିଲଭର ଟଙ୍କା, ଇଲତୁତମିଶ ସିଲଭର ଟଙ୍କା ଇଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଓକେ, ଇକ୍ତା ସିଷ୍ଟମ, ଏଇଟା ବେଶୀ ଆସେ, ଇକ୍ତା ସିଷ୍ଟମ କିଏ ଜାରି କରିଥିଲେ? ଓକେ, ଇଲତୁତମିଶ। ଆଉ ଆଙ୍କ ଝିଅ କିଏ ଆସିଲେ ନା ରଜିଆ ସୁଲତାନ, ଯିଏକି ଫାଷ୍ଟ ମାନେ ଓମ୍ୟାନ କାହାର? ଦିଲ୍ଲୀ ସୁଲତାନ, ଫାଷ୍ଟ ଆଣ୍ଡ ଲାଷ୍ଟ ରଜିଆ ସୁଲତାନ, 1236ରୁ 1240। ପୁରା ମନେ ରଖନ୍ତୁ ଇଏ ମାନେ ପୁରା ତାଙ୍କର ଇଏ ଗୁଡ଼ା ସବୁ ମସିହା। ଆରେ ବୁଝିଗଲା? ଓକେ, ତାପରେ ଦେଖନ୍ତୁ ଆଉ କିଏ ରହିଲେ ଇମ୍ପୋର୍ଟାଣ୍ଟ? ବାଲବାନ। ବାଲବାନଙ୍କର ଗୋଟେ ହେଉଛି କ'ଣ ସାଜଦା ଆଉ ପାବୋସ, ଏ ଦୁଇଟା ଲଗେଇଥିଲେ। Blood and iron policy, blood and iron policy ଇଏ ଫଲୋ କରିଥିଲେ। ଓକେ, ଆଉ କ'ଣ ଦେଇଥିଲେ? Theory of kingship, theory of kingship. Okay, ଏତିକି ମନେ ରଖନ୍ତୁ କାହାର? ବାଲବାନଙ୍କର। ତାପରେ ଆସିଲେ କିଏ? ଖିଲଜି ଡାଇନାଷ୍ଟି। ତାପରେ ଆସିଲେ ଖିଲଜି, କିଏ ଫାଉଣ୍ଡ କଲେ ନା ଜଲାଲୁଦ୍ଦିନ ଖିଲଜି। କ୍ଲିୟର? ଆଙ୍କର ଇମ୍ପୋର୍ଟାଣ୍ଟ କ'ଣ? ଆଙ୍କର କିଛି ନାହିଁ। ଆଲାଉଦ୍ଦିନ ଖିଲଜି ପଳେଇ ଆସନ୍ତୁ। ଆଲାଉଦ୍ଦିନ ଖିଲଜି ଇଏ ତିଆରି କରିଥିଲେ କ'ଣ? ସିରି ଫୋର୍ଟ। କୋଶ୍ଚିନ୍ ଆସୁଛି। ଓକେ, ସିରି ଫୋର୍ଟ କିଏ କରିଥିଲେ? ଆଲାଇ ଦରୱାଜା କିଏ କରିଥିଲେ? ଆଲାଇ ଦରୱାଜା, ସିରି ଫୋର୍ଟ, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ଓକେ, ଆଉ ଇଏ ଟାଇଟେଲ ନେଇଥିଲେ କ'ଣ? ସିକନ୍ଦରୀ ସାଇନି, ସିକନ୍ଦର ଇ ସାଇନି। ପୁରା ଗୋଟେ ଗୋଟେ କରି ମନେ ରଖନ୍ତୁ। ଆଲାଉଦ୍ଦିନ ଖିଲଜି କରିଥିଲେ ସିରି ଫୋର୍ଟ, ଆଲାଇ ଦରୱାଜା, ଦେନ୍ ଟାଇଟେଲ ନେଲେ ସିକନ୍ଦରୀ ସାଇନି। ଓକେ, ଆଉ ଆଙ୍କ ଟାଇମରେ କିଏ ଥିଲେ? ଅମୀର ଖୁସରୁ, ତୋତାଇ ହିନ୍ଦ, ତାଙ୍କୁ କ'ଣ କୁହାଯାଏ? ଅମୀର ଖୁସରୁ, ତୋତାଇ ହିନ୍ଦ ବା ମାନେ ହିନ୍ଦୁସ୍ତାନର ପ୍ୟାରୋଟ, ପ୍ୟାରୋଟ ଅଫ ହିନ୍ଦୁସ୍ତାନ ଏଟା କୁହାଯାଏ। ଓକେ, ଆଉ ହଜାରୀ ଦିନାର କାହାକୁ ଆଣିଥିଲେ? ମଲ୍ଲିକ କାପୁର। ମଲ୍ଲିକ କାପୁରକୁ 1000 ଦିନାର ଦେଇ ଆଣିଥିଲେ, ସେଥିପାଇଁ ତାକୁ କୁହାଯାଏ କ'ଣ? ମଲ୍ଲିକ କାପୁରକୁ ହଜାରେ ଦିନାରୀ, ହଜାରେ ଦିନାରୀ, ହଜାରେ ଦିନାରୀ। ଓକେ, କ୍ଲିୟର ମନେ ହେଲା? ତାପରେ ଆସନ୍ତୁ ତୁଗଲକ। ଖିଲଜି ଗଲା, ତାପରେ ତୁଗଲକ। ତୁଗଲକ ହେଉଛି ମନେ ରଖନ୍ତୁ ସବୁଠାରୁ longest serving dynasty, longest serving dynasty। ଭଲ ଭାବରେ ଶୁଣନ୍ତୁ, ଲଙ୍ଗେଷ୍ଟ ସର୍ଭିଂ ଡାଇନାଷ୍ଟି ପଚାରିଲେ କିଏ ନା ତୁଗଲକ ଡାଇନାଷ୍ଟି। କ୍ଲିୟର? କିଏ ଫାଉଣ୍ଡର କିଏ? ଗିୟାସୁଦ୍ଦିନ ତୁଗଲକ, ଗିୟାସୁଦ୍ଦିନ ତୁଗଲକ। ଚେଞ୍ଜ କରିଦେବା। ଗିୟାସୁଦ୍ଦିନ ତୁଗଲକ କୋଉଟା? ତୁଗଲକ ଡାଇନାଷ୍ଟିର ଫାଉଣ୍ଡର। ଓକେ, ଆଉ ଆଙ୍କର ତ ମେନ୍ ହେଲା କି ମହମ୍ମଦ ବିନ୍ ତୁଗଲକ, ଯୋଉଟା କି ୱାଇଜେଷ୍ଟ ଫୁଲ, ମହମ୍ମଦ ବିନ୍ ତୁଗଲକ। ଓକେ, ଆଙ୍କୁ ହେଲା ୱାଇଜେଷ୍ଟ ଫୁଲ। ଆଉ ଇଏ ମେନ୍ ହେଲା ଆଙ୍କର କ'ଣ, ଆଉ ଯୋଉଟା କି ଟ୍ରାନ୍ସଫର କରିଥିଲେ ତାଙ୍କର ମାନେ କ୍ୟାପିଟାଲ କୋଉଠି? ଡେଲି ଟୁ ଦୌଲତାବାଦ। ଏଇଟା ହିଁ କୋଶ୍ଚିନ୍ ଆସେ, ଦୌଲତାବାଦ ଯେ ତାଙ୍କର କୋଉଠିକି ଟ୍ରାନ୍ସଫର କରିଥିଲେ ମହମ୍ମଦ ବିନ୍ ତୁଗଲକ। ଓକେ, ଦିଲ୍ଲୀ ଟୁ ଦୌଲତାବାଦ। ଆଉ ଟୋକେନ କରେନ୍ସି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଟୋକେନ କରେନ୍ସି। କ୍ଲିୟର? ବୁଝିଗଲା? ଇଏ ଗଲା ତୁଗଲକ ଡାଇନାଷ୍ଟି। ତୁଗଲକ ପରେ ଆସିଲେ କିଏ? ତୁଗଲକ ପରେ ସାଇଦି। ସାଇଦିରେ କିଛି ମନେ ରଖନ୍ତୁ, ଖାଲି ଫାଉଣ୍ଡର ମନେ ରଖନ୍ତୁ, ଖିଜିର ଖାଁ, ଖିଜିର ଖାଁ। ଓକେ, ତାପରେ ଆସିଲା ଆପଣଙ୍କର ଲୋଧି। ଲୋଧିର ଫାଉଣ୍ଡର କିଏ? ବହଲୁଲ ଲୋଧି, ସବୁଠାରୁ ଅଧିକ ବହଲୁଲ ଲୋଧି। ଓକେ, ବହଲୁଲ ଲୋଧି ସବୁଠାରୁ ଅଧିକ ଲଙ୍ଗେଷ୍ଟ ସର୍ଭିଂ କିଙ୍ଗ। ସିଏ ହେଲା ଡାଇନାଷ୍ଟି ହେଲା ତୁଗଲକ। ଲଙ୍ଗେଷ୍ଟ ସର୍ଭିଂ କିଙ୍ଗ ପଚାରିଲେ ସିଏ ହେଉଛି ବହଲୁଲ ଲୋଧି। ଓକେ, ଆଉ ଆଙ୍କର ହେଲା ସିକନ୍ଦର ଲୋଧି, ଯିଏକି ଆଗ୍ରା ଫୋର୍ଟ କରିଥିଲା, ଆଗ୍ରା ସିଟି। ସିକନ୍ଦର ଲୋଧି ଇଏ କ'ଣ ତିଆରି କରିଥିଲା? ଆଗ୍ରା ସିଟି। ଓକେ, ଆଉ ତୁଗଲକ ଡାଇନାଷ୍ଟି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଗଲେ ରେ ବାବା, ଫିରୋଜ ଶାହ ତୁଗଲକ। ଫିରୋଜ ଶାହ ତୁଗଲକଙ୍କର ଗୋଟେ ଜିନିଷ ମନେ ରଖିଥାନ୍ତୁ, ଇଏ ମହାଶୟ କ'ଣ କରିଥିଲେ ନା ଆମ ଜଗନ୍ନାଥ ଟେମ୍ପଲକୁ ଆଟାକ୍ କରିଥିଲେ।
ଫିରୋଜ ଶାହ ତୁଗଲକ। କ୍ଲିୟର ମନେ ହେଲା? ଆଉ ଥରେ ଖାଲି ରିଭାଇଜ କରିଦେଉଛି, ଦେଖନ୍ତୁ। କୁତବୁଦ୍ଦିନ ଆଇବାକ ଫାଷ୍ଟ କ'ଣ ନା ଆମର ଆସିଲେ ଦିଲ୍ଲୀ ସୁଲତାନ ରାଜା, ଯିଏକି 1206ରୁ 1210। ତାଙ୍କୁ କୁହାଗଲା ଲକବକ୍ସ। ସେ କ'ଣ କଲେ? ଆଧାଇ ଦିନ କା ଝୋପଡ଼ା, କୁତବ ମିନାର କରିଥିଲେ କାହା ନାଁରେ? ସୁଫି ସେଣ୍ଟ କୁତବୁଦ୍ଦିନ ବକ୍ତିୟାର କାକି। କୁୱତୁଲ ଇସଲାମ ଫାଷ୍ଟ ମସ୍କ୍ୟୁ, କ୍ୟାପିଟାଲ ଥିଲା ଲାହୋର। ଇଲତୁତମିଶଙ୍କର କ୍ୟାପିଟାଲ ଥିଲା କୋଉଠି? ଡେଲି, ଡେଲି। କ୍ଲିୟର? ତାକୁ କୁହାଗଲା slave of slave, father of tomb building, silver ଟଙ୍କା ପ୍ରଡ୍ୟୁସ କଲେ। ଓକେ, ଇକ୍ତା ସିଷ୍ଟମ ଇଏ ଜାରି କଲେ, ଇକ୍ତା ସିଷ୍ଟମ। ଆଉ ତାଙ୍କ ଝିଅ ହେଲେ ରଜିଆ ସୁଲତାନ, ଫାଷ୍ଟ ଓମ୍ୟାନ ଯିଏକି ଦିଲ୍ଲୀ ସୁଲତାନ ମାନେ କ'ଣ ଫାଷ୍ଟ ଆଣ୍ଡ ଲାଷ୍ଟ ରୁଲର। ତାପରେ ଆଇଲେ ବଲବାନ। ବଲବାନ କ'ଣ କଲେ ନା ସାଜଦା ପାପୋସ ଦୁଇଟା ସିଷ୍ଟମ ଲଗେଇଲେ। ତାପରେ blood and iron policy follow କଲେ। ତାପରେ ଥିଓରି ଅଫ୍ କିଙ୍ଗସିପ୍ ଦେଇଥିଲେ କିଏ ନା ବଲବାନ। ଓକେ, ତାପରେ ହେଲେ ଖିଲଜି। ଖିଲଜି ଡାଇନାଷ୍ଟିର କିଏ ଇମ୍ପୋର୍ଟାଣ୍ଟ ନା ଜଲାଲୁଦ୍ଦିନ ଖିଲଜି ହେଉଛନ୍ତି କ'ଣ ଫାଉଣ୍ଡର, ଜଲାଲୁଦ୍ଦିନ ଖିଲଜି। ଆସିଲେ କି ଆଲାଉଦ୍ଦିନ ଖିଲଜି, ସିରି ଫୋର୍ଟ ତିଆରି କଲେ, ଆଲାଇ ଦରୱାଜା କଲେ, ସିକନ୍ଦରୀ ସାଇନି, ସିକନ୍ଦରୀ ସାଇନି ନେଲେ କ'ଣ ଟାଇଟେଲ। ତାଙ୍କ ଟାଇମରେ କିଏ ଥିଲେ? ଅମୀର ଖୁସରୁ, ଯାହାକୁ କୁହାଗଲା ତୋତାଇ ହିନ୍ଦ। ଏବଂ ସେ ମଲ୍ଲିକ କାପୁରକୁ କିଣିଲେ 1000 ଦିନାର ଦେଇକି, ସେଥିପାଇଁ ତାକୁ କୁହାଗଲା ହଜାରେ ଦିନାରୀ। କ୍ଲିୟର? ଗୋଟେ ଗୋଟେ ମନେ ରଖନ୍ତୁ, ଆନନ୍ଦ। ତାପରେ ହେଲେ ତୋଗଲକ ଡାଇନାଷ୍ଟି। ତୋଗଲକ ଡାଇନାଷ୍ଟିର ଫାଉଣ୍ଡର ହେଲେ କିଏ ନା ଗିୟାସୁଦ୍ଦିନ ତୋଗଲକ, ଯିଏକି ଲଙ୍ଗେଷ୍ଟ ସର୍ଭିଂ ଡାଇନାଷ୍ଟି। ଓକେ, ଆଉ ତାଙ୍କର କିଏ? ମହମ୍ମଦ ବିନ୍ ତୋଗଲକ ଆସିଲେ, ଯିଏକି କୁହାଗଲା ୱାଇଜେଷ୍ଟ ଫୁଲ୍। ଆଉ ଦିଲ୍ଲୀ ଟୁ ଦୌଲତାବାଦ ତାଙ୍କର ଟ୍ରାନ୍ସଫର କଲେ କ୍ୟାପିଟାଲକୁ, ଟୋକେନ କରେନ୍ସି ମଧ୍ୟ ସିଏ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାପରେ ଫିରୋଜ ଶାହ ତୋଗଲକ, ଯିଏକି ଆମର ଜଗନ୍ନାଥ ଟେମ୍ପଲକୁ ଆଟାକ୍ କରିଥିଲେ। ତାପରେ ହେଲେ ସାହେଦ ଡାଇନାଷ୍ଟି। ସାହେଦ ଡାଇନାଷ୍ଟି ଗୋଟେ ଖାଲି ମନେ ରଖନ୍ତୁ, ଫାଉଣ୍ଡର କିଏ? ଖିଜିର ଖାନ। ଲୋଧି ଡାଇନାଷ୍ଟି ହେଉଛି ବହଲୁଲ ଲୋଧି ଫାଉଣ୍ଡର, ଯିଏକି ଲଙ୍ଗେଷ୍ଟ ସର୍ଭିଂ କିଙ୍ଗ। ଓକେ, ତାପରେ ସିକନ୍ଦର ଲୋଧି, ଯିଏକି ଆଗ୍ରା ସିଟି ତିଆରି କରିଥିଲେ। Clear? What is the grassland found in Australia? କୋଉ ଗ୍ରାସଲ୍ୟାଣ୍ଡ ଅଷ୍ଟ୍ରେଲିଆ ଦେଖାଯାଏ? That is known as downs. କ'ଣ? ଡାଉନ୍ସ। ପାମ୍ପାସ୍ କୋଉଠି ଦେଖାଯାଏ ନା ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଏବେ ଫିଫା ୱାର୍ଲଡ କପ୍ ଜିତିଲା ଆର୍ଜେଣ୍ଟିନା। ପ୍ରେରିଟା ଦେଖାଯାଏ କୋଉଠି? North America, North America. Weld ବା ଭେଲ୍ଡ କ'ଣ ଲେଖିବେ ଯାହା ଆପଣଙ୍କ ଇଚ୍ଛା। ସାଉଥ ଆଫ୍ରିକା। କୋଉଠି? South Africa. Clear? ଆଚ୍ଛା, ସବୁଠୁ କୋଶ୍ଚିନ୍ ଆସେ ଆପଣଙ୍କର ସବୁଠୁ ବଡ଼ ଟ୍ରପିକାଲ ଲାର୍ଜେଷ୍ଟ ଗ୍ରାସଲ୍ୟାଣ୍ଡ, ଏଇଟା ହେଉଛି ସାଭାନା। କୋଉଟା? ସାଭାନା। ଓକେ, ମନେ ରଖିଥାନ୍ତୁ, tropical largest grassland savanna. Clear? Australia ଉପରେ ରହିଲା କିଏ? ପପୁ ନ୍ୟୁଗିନିଆ। ତଳେ ରହିଲା ତାସମାନିଆ। ଓକେ, ଅଷ୍ଟ୍ରେଲିଆର କ୍ୟାପିଟାଲ କ'ଣ? କାନବେରା। ଓକେ, ଅଷ୍ଟ୍ରେଲିଆ କ୍ୟାପିଟାଲ ହେଲା କାନବେରା। ଓକେ, ତାସମାନିଆର ହେଉଛି ହାବାର୍ଟ, ହାବାର୍ଟ, ହାବାର୍ଟ ବା ହୋବାର୍ଟ, ମନେ ରଖନ୍ତୁ। ଓକେ, କାରଣ ଅଷ୍ଟ୍ରେଲିଆର ଆପଣମାନେ ସବୁ ଭାବୁଥିବେ ସିଡନୀ, ମେଲବର୍ଣ୍ଣ, କ୍ରିକେଟ ଦେଖୁଛନ୍ତି ନା ସବୁବେଳେ, ସେଥିପାଇଁ। ଏଇଟା କାହିଁକି କଲି ଦେଖନ୍ତୁ, ଅଷ୍ଟ୍ରେଲିଆ ତାସମାନିଆ ଭିତରେ କୋଉ ଷ୍ଟ୍ରେଟ୍ ରହୁଛି? ଏଟା ରହୁଛି Bass Strait, Bass Strait. Clear? Strait, strait. ଆଉ ପପୁ ନ୍ୟୁଗିନିଆ ଅଷ୍ଟ୍ରେଲିଆ ଭିତରେ, ଆ ଭିତରେ କୋଉ ଷ୍ଟ୍ରେଟ୍ ରହୁଛି ଆପଣଙ୍କର? ଟରେସ୍, ଟରେସ୍ ଷ୍ଟ୍ରେଟ୍। ଓକେ, ଆଉ ୟା ଭିତରେ ଆପଣଙ୍କର କୋଉ ଆଇଲ୍ୟାଣ୍ଡ ପାଇବେ? ୱେନେସଡେ, ଥର୍ସଡେ ଆଇଲ୍ୟାଣ୍ଡ। ଓକେ, ଆଉ ଏଠି ଆପଣଙ୍କର ନର୍ଥ ଇଷ୍ଟ ସାଇଡ୍ରେ ଆପଣ କ'ଣ ପାଇବେ? ଗ୍ରେଟ୍ ବ୍ୟାରିୟର ରିଫ୍, ୱାର୍ଲଡର ସବୁଠୁ ବଡ଼ ରିଫ୍, ଗ୍ରେଟ୍ ବ୍ୟାରିୟର ରିଫ୍। କ୍ଲିୟର? ଆଉ କହିଲି ଏବେ ତାଙ୍କର ଅଷ୍ଟ୍ରେଲିଆର ସବୁଠୁ ବଡ଼ ଆଇଲ୍ୟାଣ୍ଡ ଡେଜର୍ଟ କୋଉଟା? ଗ୍ରେଟ୍ ଭିକ୍ଟୋରିଆ, ଗ୍ରେଟ୍ ଭିକ୍ଟୋରିଆ। ଆଉ ଗିବସନ୍, ସିମ୍ପସନ୍ ଏଗୁଡ଼ା ମଧ୍ୟ ଆପଣ କୋଉଠି ପାଇବେ? ଅଷ୍ଟ୍ରେଲିଆରେ ପାଇବେ। ଓକେ, ଆଉ ଅଷ୍ଟ୍ରେଲିଆ ସବୁଠୁ ବଡ଼ ଲେକ୍ କୋଉଟା? ଆଇରି ଲେକ୍, ଆଇରି ଲେକ୍ ହେଉଛି ଅଷ୍ଟ୍ରେଲିଆର ସବୁଠୁ ବଡ଼ ଲେକ୍, ଏଇଟା ମନେ ରଖିଥାନ୍ତୁ। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଆଉ ମାଉଣ୍ଟେନ୍ ପଢ଼େଇଥିଲି ଆପଣଙ୍କୁ ଅଷ୍ଟ୍ରେଲିଆର ଫାଷ୍ଟ ଇଏରେ କୋସିଉସ୍କୋ, କୋସିଉସ୍କୋ। କ୍ଲିୟର? ମାଉଣ୍ଟେନ୍ ସବୁଠୁ ମାଉଣ୍ଟେନ୍ ହାଇଏଷ୍ଟ ପିକ୍।
ମାଉଣ୍ଟ କୁକ୍ଟା ହେଉଛି କୋଉଠି? ମାଉଣ୍ଟ କୁକ୍ଟା ହେଉଛି ନ୍ୟୁଜିଲାଣ୍ଡର। ଅଷ୍ଟ୍ରେଲିଆର ହେଉଛି କୋସିଉସ୍କୋ। ଓକେ, ଆଉ କାହାର କ'ଣ ଅଛି ସବୁ ମାଉଣ୍ଟେନ୍? ଗୋଟାଏ ସେକେଣ୍ଡ, କହିଦେଉଛି। ଦେଖନ୍ତୁ, ଆମର ଏସିଆର ହେଲା କିଏ? Everest, mount Everest. ୟୁରୋପର ହେଲା ଏଲବ୍ରସ୍। କ'ଣ? ଏଲବ୍ରସ୍, ମାଉଣ୍ଟ ଏଲବ୍ରସ୍। ଆଫ୍ରିକାର ହେଲା କିଲିମାଞ୍ଜାରୋ। ଏଇଟା ସବୁ ପଢେଇଥିଲି କୋଉଥିରେ? ଯୋଉଟା ଆପଣଙ୍କ ଟିଚର ଜବରେ ଯୋଉଟା ଦେଇଛି, ସେଥିରେ ଦେଇଛି। ସେଇଟା ହଉଛି ଆପଣଙ୍କର Asia, Europe, Africa, then North America. North ଆମେରିକାର ହେଉଛି ଆପଣଙ୍କର ଡେନାଲି। ସାଉଥ ଆମେରିକାର ହେଉଛି ଆପଣଙ୍କର ଆକାନକାଗୁଆ, ମାଉଣ୍ଟ ଆକାନକାଗୁଆ। ଓକେ, କ୍ଲିୟର? ଏତିକି ତ। ଆଉ କି ରହିଲା? ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ତ ଗଲା ଆପଣଙ୍କର କୋସିଉସ୍କୋ। ସେଥିପାଇଁ ସବୁ ଭିଡ଼ିଓ ଦେଖିଲେ ଆପଣଙ୍କର ଏଇଟା ରିଭିଜନ ହେଇଯିବ। ଆପଣ କହିବେ, ନାଇଁ, ସେ ହାଇସ୍କୁଲ ଟିଚର ଜିକେ, ତାକୁ ମୁଁ କାହିଁ ଦେଖିବି? ନାଇଁ, ସେମିତି ନାହିଁ। ସବୁ ଜିକେ ଆପଣ ନିହାତି ଦେଖିବା ଦରକାର। ଆପଣ କୋଶ୍ଚିନ୍ ଦେଖିଲେ ହିଁ ଜାଣିପାରିବେ ନା କ'ଣ କ'ଣ ମୋତେ କହୁଛନ୍ତି ଆସୁଛି ନ ଆସୁଛି। ଆଉ ମୁଁ ତ ଖାଲି କୋଶ୍ଚିନ୍ ଆନ୍ସର ଦଉନି, ଏକ୍ସପ୍ଲାନେସନ୍ ଦଉଛି, ଆନାଲିସିସ୍ ଦଉଛି। ଅଷ୍ଟ୍ରେଲିଆର ଗଲା। ଆଉ କିଏ ରହିଲା? ଆଉ ଗୋଟେ ହେଲା ଭିନସନ୍। ଭିନସନ୍ ହେଉଛି ଆଣ୍ଟାର୍କଟିକାର, ଆଣ୍ଟାର୍କଟିକା। ଓକେ, ଏଠି ଯଦି ଆପଣ କହିବେ ମୁଁ ଲେକ୍ ମନେ ରଖିବି, ମନେ ରଖନ୍ତୁ, ମନେ ପକାନ୍ତୁ, ଆଣ୍ଟାର୍କଟିକାର କ'ଣ ନା ଭୋସ୍ତକ। ଏକାବେଳେ ଯେତେ ମନେ ରଖନ୍ତୁ। ଅଷ୍ଟ୍ରେଲିଆର ହେଉଛି ଲେକ୍ ଆଇରି, ଲେକ୍ ଆଇରି ବଡ଼ ଲେକ୍। ଓକେ, ତାପରେ ସାଉଥ ଆମେରିକା। ସାଉଥ ଆମେରିକାର ହେଉଛି ଟିଟିକାକା, ଟିଟିକାକା। ନର୍ଥ ଆମେରିକା, ନର୍ଥ ଆମେରିକାର ସୁପେରିୟର, ବଡ଼ ଲେକ୍ ସବୁ। ଆଫ୍ରିକା, ଆଫ୍ରିକାର ହେଉଛି ଭିକ୍ଟୋରିଆ, ଭିକ୍ଟୋରିଆ। ଆଉ ୟୁରୋପର ହେଲା ଲାଡୋଗା। ଆଉ ଏସିଆ, ଏସିଆର ହେଉଛି କ'ଣ? ଏଟାକୁ କହିଥିଲି ଆପଣଙ୍କୁ, ଯଦି କାସ୍ପିଆନ ମନେ ରଖିଥାନ୍ତୁ ବଡ଼, କିନ୍ତୁ ଯଦି ଲାର୍ଜେଷ୍ଟ ସଲ୍ଟିଏଷ୍ଟ ପଚାରେ, ସେଟାକୁ ଆପଣ କରିବେ କ'ଣ ଆମର ଚିଲିକା ଲେକ୍। ଓକେ, କ୍ଲିୟର? ଯେତେ ରିଲେଟ୍ କରି ଗୋଟେ ଗୋଟେ ଜିନିଷ ସାଙ୍ଗରେ ମନେ ରଖିବେ, ସେତେ ଇଜି ହେବ ମନେ ରଖିବେ। ଏଇଟା କାହିଁ ଏମିତି ରହିଲା? Which protein helps in visuals? Visuals ରେ କୋଉ ପ୍ରୋଟିନ୍ ସାହାଯ୍ୟ କରେ? ରୋଡୋପସିନ୍। ପ୍ରୋଟିନ୍ କୋଉଥିରେ ତିଆରି? Amino acids, amino acids. Clear? Keratin, keratin କୋଉଥିରେ ଅଛି? କେରାଟିନ୍ ଅଛି ଆପଣଙ୍କର, ଏଇଟା ହେଉଛି ହେୟାର ଆଣ୍ଡ ନେଲ୍ରେ, ହେୟାର ଆଉ ନେଲ୍। ଓକେ, ଆକ୍ଟିନ୍ ଆଉ ମାୟୋସିନ୍, ଏଇଟା ଡାଇରେକ୍ଟ ମନେ ରଖନ୍ତୁ ସବୁ। ଏଇଟା ହେଉଛି ଆପଣଙ୍କର କଣ୍ଟ୍ରାକ୍ସନ୍ ପାଇଁ, ମସଲ୍ କଣ୍ଟ୍ରାକ୍ସନ୍ ପାଇଁ, ମସଲ୍ କଣ୍ଟ୍ରାକ୍ସନ୍। ଓକେ, ପେପସିନ୍ ଆଉ ଟ୍ରାଇପସିନ୍, ଏଗୁଡ଼ା ହେଉଛି ଆପଣଙ୍କର ଡାଇଜେସନ୍ ପାଇଁ, ଡାଇଜେସନ୍ ପାଇଁ। ଓକେ, ଆଉ ଅକ୍ସିଜେନକୁ ଷ୍ଟୋର କିଏ କରିବ? ମାୟୋଗ୍ଲୋବିନ୍। ଏ ଅକ୍ସିଜେନକୁ ଷ୍ଟୋର କରିବ। କିନ୍ତୁ ଅକ୍ସିଜେନକୁ ଯଦି ପଚାରେ ଟ୍ରାନ୍ସଫର କିଏ କରିବ, ସିଏ ହେଉଛି ଆପଣଙ୍କର କିଏ ନା ହିମୋଗ୍ଲୋବିନ୍, ହିମୋଗ୍ଲୋବିନ୍। କ୍ଲିୟର? ଆଉ ଇନ୍ସୁଲିନ୍, ଏଇଟା ହେଉଛି ହରମୋନ୍ ଯେଉଁ ପ୍ରଡ୍ୟୁସ୍ କରୁଛି ପ୍ରୋଟିନ୍। ଇନ୍ସୁଲିନ୍ ଯଦି କମିଗଲା ତାହେଲେ କ'ଣ ହେବ? ଲୋକଙ୍କୁ ଡାଇବେଟିସ୍ ହେବ। ଓକେ, କେଉଁ ସେଲ୍ ପ୍ରଡ୍ୟୁସ୍ କରୁଛି insulin? Beta cell, beta cell. Okay, ଏଇଟା ତ ଇମ୍ପୋର୍ଟାଣ୍ଟ ସବୁ ମନେ ରଖନ୍ତୁ। ଆଉ ଡିଜିଜ୍, ଆ ପାଇଁ କେଉଁ ଡିଜିଜ୍ ହୁଏ? ଆ ପାଇଁ ପ୍ରୋଟିନ୍ ଅଭାବରୁ ରୋଗ ହୁଏ ମାରାସ୍ମସ୍ ଆଉ କ୍ୱାସିଓକର। କ୍ଲିୟର? ଆଚ୍ଛା, ବ୍ୟାକ୍ଟେରିଆଲ ଡିଜିଜ୍ କିଏ କିଏ? ଟିବି, ପୁରା ଡାଇରେକ୍ଟ ମନେ ରଖନ୍ତୁ। ଟିବି, ଟିବି ପାଇଁ କ'ଣ ଟେଷ୍ଟ ହୁଏ? ବିସିଜି। ବିସିଜି ଫୁଲ୍ ଫର୍ମ ଆସିବ ବ୍ୟାସିଲସ୍ କାଲାମେଟ୍ ଗୁରେନ୍, ବ୍ୟାସିଲସ୍ କାଲାମେଟ୍ ଗୁରେନ୍। ମୁଁ ଲେଖୁନି, ମନେ ରଖନ୍ତୁ, ବ୍ୟାସିଲସ୍ କାଲାମେଟ୍ ଗୁରେନ୍, ଟିବି। ତାପରେ ହେଲା କିଏ ନା କଲେରା। ଓକେ, ଟାଇଫଏଡ୍। ଟାଇଫଏଡ୍ ପାଇଁ କୋଉ ଟେଷ୍ଟ କରାଯାଏ ନା ୱିଡଲା। ଓକେ, ୱିଡଲା ଟେଷ୍ଟ, ଟାଇଫଏଡ୍ ୱିଡଲା ଟେଷ୍ଟ। ହଁ, TB, cholera, then DPT. DPT କ'ଣ କହିଥିଲି? ଡିପଥେରିଆ, ପର୍ଟ୍ୟୁସିସ୍, ଟିଟାନସ୍। ଟିଟାନସ୍କୁ କୋଉ ରୋଗ କୁହାଯାଏ? ଲକଜ, ଲକଜ। ଓକେ, ପର୍ଟ୍ୟୁସିସ୍କୁ କୁହାଯାଏ ହୁପିଂ କଫ୍, ହୁପିଂ କଫ୍ ବା 100 days cough, 100 days cough. Clear? ଆଚ୍ଛା, ଆଉ ଇମ୍ପୋର୍ଟାଣ୍ଟ କ'ଣ ରହିଲା? ନିମୋନିଆ।
ପ୍ଲେଗ୍। ପ୍ଲେଗ୍ଟା କହିଥିଲି ଇମ୍ପୋର୍ଟାଣ୍ଟ, ଏଥିରେ ପିଲାମାନେ କନଫ୍ୟୁଜ ହେଇଯାଆନ୍ତି। ପ୍ଲେଗ୍କୁ ନେଇକିରି ମନେ ରଖିବେ କ'ଣ ନା କ'ଣ କହିଥିଲି? ପ୍ଲେ ବ୍ୟାକ୍ଟେରିଆ ବ୍ୟାଟ୍, ହଁ, ବ୍ୟାଟ୍ରେ ପ୍ଲେ କରନ୍ତି ମୂଷାମାନେ, ବ୍ୟାଟ୍ରେ ପ୍ଲେ କରନ୍ତି। ଓକେ, ତ plague bacteria, bacterial plague, then pneumonia. Okay, ଆଉ ଗୋଟେ କହିଥିଲି ଗନୋରିଆ। ଗନୋରିଆଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି sexual transmitted disease gonorrhoea. Okay, ତ କୋଶ୍ଚିନ୍ ଆସିବ ଯେ ଗନୋରିଆଟା କୋଉ ଡିଜିଜ୍? ଏଇଟା ହେଉଛି ବ୍ୟାକ୍ଟେରିଆଲ ଡିଜିଜ୍। କ୍ଲିୟର? ତାପରେ ଆପଣ ଆସନ୍ତୁ କୋଉଟା? Viral disease. Viral disease ତ ସହଜ ସବୁ, କିଛି ନାହିଁ। ମମ୍ସ ହଉ, କମନ୍ କୋଲ୍ଡ ହଉ, ମିଜିଲ୍ସ ହଉ, ଏଗୁଡ଼ା ସବୁ ଗୋଟାଏ। ଖାଲି କ'ଣ କନଫ୍ୟୁଜ ହେଇଯାଆନ୍ତି ନା ଡେଙ୍ଗୁରେ ପିଲାମାନେ କନଫ୍ୟୁଜ ହୁଅନ୍ତି। ଡେଙ୍ଗୁ ଆଉ ଏ ପ୍ଲେଗ୍, ଏ ଦୁଇଟା ଭିତରେ କନଫ୍ୟୁଜ ହୁଅନ୍ତି। ପ୍ଲେଗ୍ କହିଲି ଯେ ବ୍ୟାକ୍ଟେରିଆରୁ ବ୍ୟାଟ୍ ନେବେ, ବ୍ୟାଟ୍ କ'ଣ ମୂଷା ବ୍ୟାଟ୍ ଧରି ପ୍ଲେ କରୁଛି। ଓକେ, ବ୍ୟାଟ୍ରୁ ବ୍ୟାକ୍ଟେରିଆ, ପ୍ଲେରୁ ପ୍ଲେଗ୍। ଓକେ, ଡେଙ୍ଗୁ ହେଲା କ'ଣ କୁହାଯାଏ ନା ବ୍ରେକ୍ ବୋନ୍ ଫିଭର ଆକୁ କୁହାଯାଏ, ବ୍ରେକ୍ ବୋନ୍ ଫିଭର। ଓକେ, ଏଗୁଡ଼ା ତ ଆଉ କ'ଣ, ଆଉ ସବୁ ତ ଜାଣିଥିବେ, ରାବିସ୍, ପୋଲିଓ, ଏଗୁଡ଼ା ତ କମନ୍, ମାନେ ଏଗୁଡ଼ା ସବୁ ମାନେ କ'ଣ viral disease, common cold. Okay, ଏଟା chicken pox, rabies. Rabies vaccine କିଏ ବାହାର କରିଥିଲେ? Louis Pasteur, Louis Pasteur. Polio vaccine କିଏ ବାହାର କରିଥିଲେ? Jonas Salk. Okay. Which 5-year plan In which 5-year plan 14 banks got nationalized? Answer is option D, that is fourth 5-year plan. ଆଚ୍ଛା, 5-year plan, planning commission. Planning commission ଭଲ ଭାବରେ ଶୁଣନ୍ତୁ, ବହୁତ ଟାଇମ୍ ହେଇଗଲାଣି, ଜଷ୍ଟ ଖାଲି ମୁଁ ଆପଣଙ୍କୁ ଅଳ୍ପ ଅଳ୍ପ କରି କହିଦେଉଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ା। 15 ମାର୍ଚ୍ଚ 1950ରେ ହେଇଥିଲା। କେଉଁ କମିଟି ନା କେସି ନିୟୋଗୀ କମିଟି, କେସି ନିୟୋଗୀ କମିଟି ଅନୁସାରେ ହେଇଥିଲା। ଓକେ, ଦେଖନ୍ତୁ। ଆଚ୍ଛା, ଫାଷ୍ଟ କେବେ ହେଇଥିଲା ନା 1951ରୁ 56। ଏଇଟା କୁହାଗଲା ହାରୋଦ ଦୋମାର ମଡେଲ, ହାରୋଦ ଦୋମାର ମଡେଲ। ଓକେ, କାହାକୁ ଫୋକସ୍ ହେଇଥିଲା? ଏଗ୍ରିକଲଚରକୁ ଫୋକସ୍ ହେଇଥିଲା। କୋଉଟା? First 5 year plan. Okay, target କେତେ ଥିଲା? 2.1%, କିନ୍ତୁ ଆଚିଭ୍ ହେଲା 3.6 ପରସେଣ୍ଟେଜ। ଫାଷ୍ଟ ଏଇଟା ଖାଲି ମନେ ରଖନ୍ତୁ, ମାନେ ଟାର୍ଗେଟଟା। ଆଉ ଯେଉଁଥିରେ କି କ'ଣ ଆମର ହୀରାକୁଦ ଡ୍ୟାମ୍, କାରଣ ଇରିଗେସନ ପ୍ରୋଗ୍ରାମ ଏଗ୍ରିକଲଚର ପାଇଁ ହୀରାକୁଦ ଡ୍ୟାମ୍ ଦରକାର। ଓକେ, ହୀରାକୁଦ ଡ୍ୟାମ୍ ହଉ, ଆପଣଙ୍କର ଭାକ୍ରାନଙ୍ଗଲ ଡ୍ୟାମ୍ ହଉ, ଇଏ ମଧ୍ୟ ଆସିଥିଲା। ଓକେ, ସତଲେଜ ରିଭର ଉପରେ ଅଛି ଭାକ୍ରାନଙ୍ଗଲ। କ୍ଲିୟର? ତାପରେ second 5 year plan. Second 5 year plan କୁହାଗଲା ପିସି ମହାଲନୋବିସ୍, ପିସି ମହାଲନୋବିସ୍ ପ୍ଲାନ୍। ଓକେ, ଏଇଟା କେବେ ଆସିଲା? 1956ରୁ 61, 1956ରୁ 61। ଏଇଟା କାହାକୁ ଦିଆହେଲା? ଇଣ୍ଡଷ୍ଟ୍ରିକୁ ଫୋକସ୍ କରାଗଲା। ଆମର କୋଉ କୋଉ ତିନିଟା ଇଣ୍ଡଷ୍ଟ୍ରି ହେଇଥିଲା? ଗୋଟେ ହେଇଥିଲା ଆପଣଙ୍କର ରାଉରକେଲା, ୱେଷ୍ଟ ଜର୍ମାନୀ ସହାୟତାରେ। ତାପରେ ଆସିଲା ଆପଣଙ୍କର ଭିଲାଇ। ଭିଲାଇ ହେଉଛି କୋଉଟା? ଛତିଶଗଡ଼, ଛତିଶଗଡ଼ର ଭିଲାଇ। ଇଏ କାହା ସହାୟତାରେ? USSR ସହାୟତାରେ। ଆଉ ଗୋଟେ ହେଲା ଦୁର୍ଗାପୁର। ଦୁର୍ଗାପୁରଟା କୋଉଠି ଅଛି? ଦୁର୍ଗାପୁର ଅଛି ଆପଣଙ୍କର ୱେଷ୍ଟ ବେଙ୍ଗଲରେ। ଇଏ ହେଇଥିଲା ୟୁକେ ସହାୟତାରେ। କ୍ଲିୟର? ଏତିକି ତ ମନେ ରଖିଥାନ୍ତୁ। ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ, ଯୋଉଟାକି Atomic Energy Commission, Atomic Energy Commission 1957 ବସିଥିଲା। ଆଉ Talent Research and Scholarship Programme, Talent Research and Scholarship Programme. Okay, ଏ ଦୁଇଟା ହେଇଥିଲା, ଯାହାଫଳରେ କ'ଣ ହେଇଥିଲା? 1958ରେ ଆମର DRDO setup କରାଯାଇଥିଲା। ଓକେ, କ୍ଲିୟର? ଏତିକି ମନେ ରଖିଥାନ୍ତୁ ସେକେଣ୍ଡଟା। ତାପରେ ଥାର୍ଡଟା କ'ଣ ହେଲା? 1961 ଆଇଲା, 61ରୁ 66 ଥାର୍ଡ ଆଇଲା, ଯୋଉଟାକି କୁହାଗଲା କ'ଣ? ଗଡ଼ଗିଲ ଯୋଜନା। କ'ଣ କୁହାଗଲା? ଗଡ଼ଗିଲ ଯୋଜନା। ଓକେ, ଏଟା ନେଗେଟିଭ ଗ୍ରୋଥ ଦେଖେଇଲା। ଚାଇନା ୱାର ହେଇଥିଲା, ପାକିସ୍ତାନ ୱାର ହେଇଥିଲା, ତ ସେଥିପାଇଁ ଆଉ 5 ଇୟର ପ୍ଲାନ୍ ଆସିଲାନି। 66ରୁ 69 କ'ଣ ଆସିଲା? Plan holiday, plan holiday. ବୁଝିହେଲା ପ୍ଲାନ୍ ହଲିଡେ କାହିଁକି ଆସିଲା? କାରଣ ଏଟା ନେଗେଟିଭ ଗ୍ରୋଥ ଦେଖେଇଲା ଥାର୍ଡଟା, ସେଥିପାଇଁ ପ୍ଲାନ୍ ହଲିଡେ ଆସିଲା। ତାପରେ ଆସିଲା ଫୋର୍ଥ। ଫୋର୍ଥ ଆସିଲା ଆପଣଙ୍କର କେତେ? 1969ରୁ 74। ଓକେ, ଯୋଉଟାକି କ'ଣ 14ଟା ବ୍ୟାଙ୍କ ନ୍ୟାସନାଲାଇଜ ହେଲା, ନ୍ୟାସନାଲାଇଜ। କ୍ଲିୟର? ତାପରେ ଫିଫ୍ଥଟା ବହୁତ ଇମ୍ପୋର୍ଟାଣ୍ଟ, 74ରୁ 78। ଓକେ, ଇଏ ହେଉଛି first 5 year plan, first 5 year plan That did not get completed, that did not get completed. ବୁଝିହେଲା? ଏ ହେଉଛି ଫାର୍ଷ୍ଟ 5 ଇୟର ପ୍ଲାନ୍ ଯୋଉଟାକି କମ୍ପ୍ଲିଟ୍ ହେଇନଥିଲା। ଓକେ, ମନେ ହେଲା? ଆଉ ଏଥିରେ ଆମର କ'ଣ ସ୍ଲୋଗାନ ଦିଆହେଇଥିଲା? ଗରିବୀ ହଟାଓ, ଗରିବୀ ହଟାଓ। ଓକେ, ଆଉ ରୋଡ୍ସ ଉପରେ ଫୋକସ୍ କରାଯାଇଥିଲା ଅଧିକ, ମନେ ରଖିଥାନ୍ତୁ। ଆଉ କ'ଣ? MNP, minimum need programme, ଇଏ ମଧ୍ୟ ଲଞ୍ଚ କରାଯାଇଥିଲା। ବୁଝିହେଲା? ଏଇଟା ମନେ ରଖିଥାନ୍ତୁ, MNP launch କରାଯାଇଥିଲା ଫିଫ୍ଥରେ। ତାପରେ ଆସିଲା କ'ଣ? ରୋଲିଂ ପ୍ଲାନ୍, 78ରୁ 80। 78ରୁ ଯେହେତୁ ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟ ଆସିଗଲା, ତ ତାଙ୍କର ସିଏ ପ୍ଲାନ୍ ଚେଞ୍ଜ କରିଦେଲେ, କ'ଣ? ରୋଲିଂ ପ୍ଲାନ୍, ରୋଲିଂ ପ୍ଲାନ୍ ଆସିଗଲା। ଓକେ, ତାପରେ ସିକ୍ସ ଆସିଲା କେବେ? 80ରୁ 85। ସେଭେନ୍ଥ ଆସିଲା 85ରୁ 90। ତାପରେ 90ରେ ପୁଣି କ'ଣ ହେଲା? ଗଭର୍ଣ୍ଣମେଣ୍ଟ ଭାଙ୍ଗିଲା, ଆସିଲା କ'ଣ? ଛାଡ଼, ଏଠି ଲେଖିଦେଉଛି 90, 90ରୁ 92। ଏଇଟା ଆସିଲା କ'ଣ ନା second rolling plan, second rolling plan. ତାପରେ ଏତିକି ଖାଲି ମନେ ରଖିଥାନ୍ତୁ, 11thରେ ଆସିଲା ଆପଣଙ୍କର କ'ଣ ନା inclusive growth, inclusive growth. Clear? ଏତିକି ମନେ ରଖିଥାନ୍ତୁ, 5 ଇୟର ପ୍ଲାନ୍ ଇମ୍ପୋର୍ଟାଣ୍ଟ, ଆଉ କିଛି ନାହିଁ। ଓକେ, ଦେଖନ୍ତୁ, ଆମେଣ୍ଡମେଣ୍ଟ ପଢ଼ିବା। ଆଚ୍ଛା, ଆମେଣ୍ଡମେଣ୍ଟ ଆର୍ଟିକଲ କେତେ? 368। ଆମେଣ୍ଡମେଣ୍ଟ କ'ଣ ନା ଆମେଣ୍ଡମେଣ୍ଟ ହେଉଛି ଯେତେବେଳେ ଆମର ଆର୍ଟିକଲ ଆସିଲା 395 ଆର୍ଟିକଲ, ଯେତେବେଳେ ଇଣ୍ଡିଆନ କନଷ୍ଟିଟ୍ୟୁସନ ତିଆରି ହେଲା, ତ ଆଗକୁ ଯାଇ କିଛି ଚେଞ୍ଜେସ୍ ହେବାର ଥିଲା, ତ ସେଥିପାଇଁ ସେଥିରେ ଆମେଣ୍ଡମେଣ୍ଟ ଆଡ୍ ହେଲା। ମାନେ ଯଦି କିଛି ଦରକାର ପଡ଼େ ଆଗକୁ, ତ ଆମେ ଆମେଣ୍ଡମେଣ୍ଟ କରିପାରିବା, ଚେଞ୍ଜେସ୍ ଆଣିପାରିବା ଆର୍ଟିକଲ। ଓକେ, ଆମେଣ୍ଡମେଣ୍ଟ ମାନେ କ'ଣ? ଚେଞ୍ଜେସ୍। ଆଚ୍ଛା, କ'ଣ ରହିଛି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ ଯୋଉଟାକି ପରୀକ୍ଷା ପାଇଁ ଦରକାର ସେଇଟା କହୁଛି। ଫାର୍ଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ 1951, ଏଇଟା ବି ଇମ୍ପୋର୍ଟାଣ୍ଟ ଯୋଉଟା ଡେଟ୍ ଗୁଡ଼ା। ଓକେ, ଏଇଟା ହେଲା ଜମିଦାରୀ ଆବୋଲିସନ, ମାନେ ଯୋଉ ଜମିଦାରୀ ଲୋକମାନଙ୍କ ପାଖରେ ଜମି ପଟା ଥିଲା, ତ ସେଟାକୁ କ୍ୟାନସଲ କରାଗଲା। ଯୋଉମାନେ ପ୍ରକୃତରେ ଯୋଉମାନେ ଚାଷୀ ଲୋକ, ସେମାନଙ୍କୁ ଜମିଦାରୀ ଦିଆଗଲା। ଓକେ, ଏବେ କହିଲି ଏଟାକୁ କୋଉ ମାନେ ସିଡ୍ୟୁଲରେ ମିଶାଗଲା, ଏଟା ହଉଛି 9 ସିଡ୍ୟୁଲରେ ଆଡ୍ ହେଲା। ଆଚ୍ଛା, ତାପରେ ଆସନ୍ତୁ ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟ 1956, ଯୋଉଟାକି କ'ଣ ହେଲା ନା ଆର୍ଟିକଲ 153, ଆର୍ଟିକଲ 231। କହିସାରିଛି, ବହୁତ ବାର କହିସାରିଛି ଯେ ଆର୍ଟିକଲ 153, ଗଭର୍ଣ୍ଣର କ'ଣ ହବ? ଗୋଟିଏ ଷ୍ଟେଟ୍ କିମ୍ବା ଦୁଇଟା ଷ୍ଟେଟ୍ର ଗଭର୍ଣ୍ଣର କାର୍ଯ୍ୟ ତୁଲେଇ ପାରିବ। ଗୋଟାଏ ହାଇକୋର୍ଟ ଦୁଇଟା ଷ୍ଟେଟ୍ ବା ତିନିଟା ଷ୍ଟେଟ୍ର ମାନେ ହାଇକୋର୍ଟ କାମ ତୁଲେଇ ପାରିବ। ଆଉ 14ଟା ଷ୍ଟେଟ୍, ଛଅଟା ୟୁନିୟନ ଟେରିଟୋରି ଏଥିରେ ଫର୍ମେସନ ହେଇଥିଲା। କୋଉଥିରେ? ସେଭେନ୍ଥ ଆମେଣ୍ଡମେଣ୍ଟ ଆକ୍ଟ 1956ରେ। ଓକେ, ତାପରେ ସେଭେନ୍ଥ, 12th ବି ଇମ୍ପୋର୍ଟାଣ୍ଟ, ନାଇନ୍ଥ ବି ଇମ୍ପୋର୍ଟାଣ୍ଟ, ବଟ୍ ଏତେ କ୍ୱେଶ୍ଚିନ୍ ଆସୁନି। ଓକେ, ତାପରେ ପଳେଇ ଆସନ୍ତୁ 21stକୁ। 21st already କହିସାରିଛି, 1967ରେ, ଯେଉଁଟାକି ଆପଣଙ୍କର କ'ଣ ହେଇଥିଲା? ସିନ୍ଧି ଲାଙ୍ଗୁଏଜ ଆଡ଼୍ ହେଇଥିଲା। ଓକେ, ସାଡ଼କୁ ଆଉ ଯାଉନି, ଲାଙ୍ଗୁଏଜ ଫାଙ୍ଗୁଏଜ କହିସାରିଛି ଅଲରେଡ଼ି। ଓକେ, 24th ଆସିଲା ଆପଣଙ୍କର କ'ଣ? 24th ଆସିଲା ବହୁତ important, president can't use veto. Okay, president can't use veto on amendment bills. Amendment bills, amendment bill ଉପରେ ପ୍ରେସିଡେଣ୍ଟ ଭିଟୋ ଲଗେଇ ପାରିବ ନାହିଁ। କ୍ଲିୟର? ତାପରେ ହେଲା 31st। 31st ଆଇଲା, ଏଇଟା ହେଉଛି 1971। 31st ହେଉଛି 1973। ପୁରା ମନେ ରଖନ୍ତୁ ଏଇଟା ସବୁ। ଓକେ, କହିବେ ନାହିଁ କି ନାହିଁ। ଯେଉଁ ଆପଣଙ୍କର ଲୋକସଭା ସିଟ୍ 525 ଥିଲା, ସେଇଟା ହେଇଗଲା କେତେ? 545। Okay, 31st Amendment Act 1973। ତାପରେ ପଳେଇ ଆସନ୍ତୁ 36କୁ। 36 ଆଇଲା 1975, ଯେଉଁଟାକି ସିକିମ୍ ଷ୍ଟେଟହୁଡ୍ ପାଇଲା, ସିକିମ୍ ଷ୍ଟେଟହୁଡ୍ ପାଇଲା। Okay, clear? ତାପରେ ପଳେଇ ଆସନ୍ତୁ 38କୁ। 38 ତ ବହୁତ important. Okay, 38th Amendment Act 1975 କ'ଣ କହୁଛି ନା president can declare emergency. President can declare emergency. Okay, 38th Amendment Act 1950 75। ଓକେ, ତାପରେ 42nd ତ କ୍ଲିୟରଲି ସବୁ ଡିସ୍କସ୍ କରିସାରିଛି, ମୁଁ ଆଉ କରୁନି। ଓକେ, 1976 ଆଉ କ'ଣ କ'ଣ ହେଇଥିଲା ସବୁ ଡିସ୍କସ୍ ଅଲରେଡ଼ି ହେଇସାରିଛି, ଗଲେ ବହୁତ ଲେଟ୍ ହେବ। 44th, ଯେଉଁଟା 42ndରେ ଲାଗିଥିଲା 6 ବର୍ଷ ଲୋକସଭାର ଟର୍ମ, ତାକୁ ସେ ପୁଣି କେତେ ବର୍ଷ କଲା? 5 ବର୍ଷ କଲା। ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଯେଉଁଟା 1975ରେ ଲାଗିଥିଲା କ'ଣ ଆପଣଙ୍କର ନ୍ୟାସନାଲ ଏମର୍ଜେନ୍ସି, ତାକୁ ସେ ଚେଞ୍ଜ କଲା କ'ଣ? ଆର୍ମଡ ରିବେଲିୟନ। କ'ଣ କଲା? ଆର୍ମଡ ରିବେଲିୟନ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ 44th ବି। 44thରେ ଆଉ କ'ଣ ହେଇଥିଲା? 20, 21 article can't be suspended, can't be suspended during national emergency, suspended. Okay, ଇଏ ସସ୍ପେଣ୍ଡ ହେଇପାରିବ ନାହିଁ। ତାପରେ ଆଉ କ'ଣ ହେଇଥିଲା? Right to property, right to property ଇଏ ଯାଇ କୋଉଠି ମିଶିଲା? 300 ଏ ଆର୍ଟିକଲରେ। ରାଇଟ୍ ଟୁ ପ୍ରପର୍ଟିଟା କଟାଗଲା, 300 ଏରେ ଆସିଲା। ଯେମିତି ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଯୋଉ ଭୋଟିଂ ରାଇଟ୍ସ, ଭୋଟିଂ ରାଇଟ୍ସଟା କ'ଣ? ଭୋଟିଂ ରାଇଟ୍ସ ହେଉଛି ଗୋଟେ କନଷ୍ଟିଚ୍ୟୁସନାଲ ରାଇଟ୍, କନଷ୍ଟିଚ୍ୟୁସନାଲ ରାଇଟ୍ ମନେ ରଖନ୍ତୁ। ଓକେ, କ୍ଲିୟର? 44th ପଳେଇଲା। ତାପରେ 52ndକୁ ପଳେଇ ଆସନ୍ତୁ। 52nd ହେଉଛି 1985। ଓକେ, ଯୋଉଟାକି 10 ସିଡ୍ୟୁଲ୍ ଆଡ୍ ହେଲା। କ'ଣ? ଆଣ୍ଟି ଡିଫେକ୍ସନ୍ ଲ, ମାନେ ଗୋଟିଏ କ'ଣ ଦଳ ଛାଡ଼ିକି ଗୋଟେ ମେମ୍ବର ଆଉ ଗୋଟେ ଦଳରେ ମିଶି ପାରିବ ନାହିଁ। ଯଦି ମିଶିବ ଦେନ୍ ତାର କ'ଣ ଆଣ୍ଟି ଡିଫେକ୍ସନ୍ ଲ ଲାଗି ତାର ମେମ୍ବରସିପ୍ କଟିବ। କିନ୍ତୁ 2/3 ମେଜରିଟି ଅଧିକ ହେଲେ ସେ ଯାଇପାରିବେ। ଯୋଉ କେସ୍ଟା ଲାଗିଲା କୋଉଠି? ମହାରାଷ୍ଟ୍ର। ଦୁଇ ତୃତୀୟାଂଶ ଅଧିକ ହେଲେ ଯାଇପାରିବେ। ଓକେ, 52nd ଗଲା। ତାପରେ 56th ଆସିଲା ଆପଣଙ୍କର 1987, ଗୋଆ ଷ୍ଟେଟହୁଡ୍ ପାଇଲେ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଏଟାକୁ ଏତେ କେୟାରଲେସ୍ ନୁହେଁ। 56th ଷ୍ଟେଟହୁଡ୍ ପାଇଲା। ଓକେ, 56। ତାପରେ 61st ପଳେଇ ଆସନ୍ତୁ। 61st ହେଉଛି କେତେ? 1989। 61st, ହଁ, 1989, 1989। ତାପରେ ଆସିଲା 1992। ହଁ, ଠିକ୍, 61st 1989, ଯେଉଁଟାକି ଆପଣଙ୍କର କ'ଣ 21ରୁ 18କୁ ଆସିଲା, 21କୁ 18 ବର୍ଷ ଆଇଲା କ'ଣ ଏଜ୍ ଭୋଟିଂ। କ୍ଲିୟର? 61st ପଳେଇଲା। 60, ତାପରେ 9କୁ ପଳେଇ ଆସନ୍ତୁ। 69 ହେଉଛି ଆପଣଙ୍କର କ'ଣ? ଡେଲି ହେଲା NCR, National Capital Region. Okay, 69। ତାପରେ ଆସିଲା 70, 1992, ଏଇଟା ହେଉଛି 1991। ଓକେ, 70 ହେଉଛି 1992। ଏଇଟା କ'ଣ କରିବେ ନା ଦିଲ୍ଲୀ ଆଉ ପୁଡୁଚେରୀ, ଦିଲ୍ଲୀ ପୁଡୁଚେରୀ ଭୋଟ କରିବେ କାହାକୁ ନା ପ୍ରେସିଡେଣ୍ଟକୁ ଭୋଟ କରିବେ। ଆଙ୍କର ମେମ୍ବରରେ କେତେ ପରସେଣ୍ଟ କାଉନସିଲ ମିନିଷ୍ଟର ରହିବ? 10 ପରସେଣ୍ଟେଜ। ଓକେ, ଅନ୍ୟରେ 91st amendment act ସେଟା 15% ରହିବ, କିନ୍ତୁ ଆଙ୍କର ରହିବ 10 ପରସେଣ୍ଟେଜ। ଏଟା 91st amendment act. ଏଇଟା ଠିକ୍ କାହିଁ ଲେଖିବି, ପିଲା କନଫ୍ୟୁଜ ହେଇଯିବେ। ଓକେ, ଏଟା 91st amendment act. 70 ଗଲା। ତାପରେ 71st discus ହେଇଛି, ମୁଁ ଆଉ ଲେଖୁନି। 71st ତିନିଟା ଯେଉଁ ଲାଙ୍ଗୁଏଜ ଆଡ୍ ହେଲା, କୋନକାନୀ, ମଣିପୁରୀ, କହିଲି ନା ଏବେ କ'ଣ ତିନିଟା ଆଡ୍ ହେଲା। 71st ପଳେଇଲା, କିଛି ଦରକାର ନାହିଁ। ଓକେ, 73rd ବି ଅଲରେଡ଼ି ଡିସ୍କସ୍ ହେଇସାରିଛି, ଯେଉଁଟାକି କ'ଣ ପଞ୍ଚାୟତ ରାଜ ସିଷ୍ଟମ। ତାପରେ 74th ବି ଡିସ୍କସ୍ ହେଇସାରିଛି, ଯେଉଁଟାକି ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ। ଏଇଟା ହେଉଛି 11 ସିଡ୍ୟୁଲ୍, ଏଇଟା ହେଉଛି 12 ସିଡ୍ୟୁଲ୍। ଓକେ, ଲେଖୁନି ଏଗୁଡ଼ା ସବୁ, ଆଡ଼ଜଷ୍ଟ କରନ୍ତୁ, ଲେଖିଦେବେ ସବୁ। ତାପରେ ପଳେଇ ଆସନ୍ତୁ 86th। 86th ବି ଅଲରେଡ଼ି ଡିସ୍କସ୍, ଯେଉଁଟାକି 11 ସିଡ୍ୟୁଲ୍, ଯେଉଁଟାକି କ'ଣ 2002, right to education. Okay, ତାପରେ 86 ଗଲା। ତାପରେ 89, 89 ଇମ୍ପୋର୍ଟାଣ୍ଟ। 89 ହେଉଛି କ'ଣ? ନ୍ୟାସନାଲ କମିଶନ ଫର୍, ଏଇଟା ହେଉଛି ସିଡ୍ୟୁଲ୍ କାଷ୍ଟ 89th, ଯେଉଁଟାକି ଅଲଗା ହେଲା ST, ହଁ, ST, schedule caste ମାନେ ସାଙ୍ଗରେ ମିଶିକି ରହୁଥିଲେ SC ST, ତ ତାକୁ ଅଲଗା ହେଲା 89th Amendment Act. Okay, 2003। ଏଇଟା SC ST, National Commission Schedule Tribe ତିଆରି ହେଲା। ଓକେ, ଅଲଗା ତିଆରି ହେଲା ଏଇଟା, National Commission for Schedule Tribe ଅଲଗା ହେଲା, ମାନେ ଏଇଟା ମିଶିକି ଥିଲା ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍, ଏଇଟା ଅଲଗା ହେଲା 2003, 89th Amendment Act, ମନେ ରଖନ୍ତୁ ସେଟା। ତାପରେ ଏବେ 91st କହିଲି। 91st ହେଲା କ'ଣ ଆପଣଙ୍କର, ଯେଉଁଟାକି 15% ରହିବେ council minister, 91st Amendment Act। ତାପରେ 96th, 96 ତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏପର୍ଯ୍ୟନ୍ତ ଆସିନି। କ'ଣ କହେ ସବୁବେଳେ ନା ଓଡ଼ିଶା, ଓଡ଼ିଶାଟା ହେଲା ଓଡ଼ିଶା। ଓକେ, 96। ତାପରେ ଆଉ କ'ଣ ଅଛି? ଏତିକି ତ ଇମ୍ପୋର୍ଟାଣ୍ଟ, ଆଉ କ'ଣ ଅଛି? ତାପରେ 99th ପଳେଇ ଆଇଲା ଆପଣଙ୍କର କ'ଣ? NJAC, National Judiciary Appointment Commission, NJAC, 2014। 2015ରେ ତାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲା। ଓକେ, କୁଆଡ଼େ ଗଲା? ଇଏ ଲେଖିନି। 2014, ଏଇଟା 2011। 99th, ତାପରେ 100 ହେଲା କ'ଣ? Said territory given to, said territory କାହାକୁ ଦିଆହେଲା? ବାଂଲାଦେଶକୁ, ବାଂଲାଦେଶ। କ୍ଲିୟର? ତାପରେ 101st ହେଉଛି ଆମର କ'ଣଟା? GST, 2017 ଏଇଟା। ଓକେ, ତାପରେ 102nd NCBC, National Commission for Backward Classes, NCBC, 101st, 102nd, ଯେଉଁଟାକି କ'ଣ 338, ସେଟା ଏ 338 ବି ଆଡ଼୍ ହେଇଗଲା ଏଥିରେ, କାରଣ ଏଥିରେ 338 ଏ ଆଡ଼୍ ହେଲା। କୋଉଟା? ଏସ୍ଟିଟା 338 ଏ, ଏଇଟା ହେଲା 338 ବି। ତାପରେ 103, 103 କ'ଣ ହେଲା? EWS, ବହୁତ ଇମ୍ପୋର୍ଟାଣ୍ଟ। 15 16 ଆର୍ଟିକଲକୁ ଆମେଣ୍ଡମେଣ୍ଟ ହେଲା, 103 ଆମେଣ୍ଡମେଣ୍ଟ ଆକ୍ଟ। 103 ଆମେଣ୍ଡମେଣ୍ଟ ଆକ୍ଟ 2019, ଏବେ ତାକୁ ସମର୍ଥନ ଦେଲା ନା ସୁପ୍ରିମକୋର୍ଟ, EWS 10% quota ମିଳିବ ବୋଲି, କାରଣ 50% ଅଧିକା କୋଟା ଦିଆଯାଇପାରିବନି। ତ EWS add ହେଲା 10%। ତ ସେଇଟା ହେଉଛି କ'ଣ? 103 ଆମେଣ୍ଡମେଣ୍ଟ ଆକ୍ଟ 15 16 ଆର୍ଟିକଲକୁ ଆମେଣ୍ଡ କରିଥିଲା। ଓକେ, ତାପରେ 104, ଯୋଉଟାକି ଆଙ୍ଗ୍ଲୋ ଇଣ୍ଡିଆନକୁ, 104 ଆମେଣ୍ଡମେଣ୍ଟ କ'ଣ କହୁଛି? ଆଙ୍ଗ୍ଲୋ ଇଣ୍ଡିଆନ ହଟେଇ ଦିଆଗଲା, ଯୋଉ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନ ପ୍ରେସିଡେଣ୍ଟ ମାନେ ନୋମିନେଟ୍ କରିଥାନ୍ତି, ତାଙ୍କୁ ହଟେଇ ଦିଆଗଲା। ଓକେ, ଆଉ 105ଟା ହେଉଛି କ'ଣ ନା ଯୋଉଟା SEBC, SEBCକୁ ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଲାଉ, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଇଡେଣ୍ଟିଫାଇ କରିବ। ଓକେ, ଏତିକି ତ 105ଟା। ଟୋଟାଲ ଆମେଣ୍ଡମେଣ୍ଟ କେତେଟା? 105ଟା। ଓକେ, ଆମେଣ୍ଡମେଣ୍ଟ ହେଇଗଲା। ତ ପିଲାମାନଙ୍କର ବହୁତ ଥିଲା ଯେ ଆମେଣ୍ଡମେଣ୍ଟ ଆଣନ୍ତୁ। ଟୋଟାଲ ବ୍ୟସ୍ତ ହେବା ନାହିଁ, ମୁଁ ପୁଣି କୌଣସି ନା କୌଣସି ଆମେଣ୍ଡମେଣ୍ଟ ଏମିତି ବି ଚାଲୁଛି ଜିକେ ସିରିଜରେ, ତ ପୁଣି ସେମିତି ପଡ଼ିବ, ଗୋଟେ ପରେ ଗୋଟେ କହିଦେଇଛି। ଓକେ, ଭିଡ଼ିଓ ବହୁତ ଲେନ୍ଦି ହେଲାଣି, ତ ମୁଁ ଆଉ ଡିଟେଲ୍ସ ଯାଇପାରୁନି, ନହେଲେ ଆହୁରି ବି ଡିଟେଲ୍ସ ଯାଇ ହେଇଥାନ୍ତା। ଓକେ, ଠିକ୍ ଅଛି। Okay, clear. Show ଯଦି କିଛି ଡାଉଟ୍ ଅଛି, କୌଣସି ଜାଗାରେ କୌଣସି ବି ବୁଝିବାରେ ଅସୁବିଧା ଅଛି, କାରଣ ଆଜି ବହୁତ ତରତରରେ ଭିଡ଼ିଓ ବନଉଛି, କୌଣସି ଜାଗାରେ ଯଦି ଆପଣଙ୍କୁ ଅସୁବିଧା ହେଲା, ପ୍ରୋବ୍ଲେମ୍ ହେଲା, କୌଣସି ବି ଯଦି ହ୍ୟାଣ୍ଡ ରାଇଟିଂ ହଉ, ହ୍ୟାଣ୍ଡ ରାଇଟିଂ ତ ପ୍ରୋବ୍ଲେମ୍ ହଉଥିବ ମୁଁ ଜାଣିଛି, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଜି ଟିକେ ବହୁତ ମାନେ ବହୁତ ହରିଡ଼ରେ ଅଛି। ତ କମେଣ୍ଟ କରନ୍ତୁ, କୌଣସି ଜାଗାରେ ଯଦି ବୁଝି ନହେଲା, ଦେନ୍ ମୁଁ ନେକ୍ସଟ ଯେତେବେଳେ ଭିଡ଼ିଓ ନେଇଛି ସେଥିରେ ଆପଣଙ୍କୁ କ୍ଲାରିଫାଇ ଦେଇଦେବି। ଓକେ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, କଣ୍ଟେଣ୍ଟ ପସନ୍ଦ ଅଛି, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର କରିବେ। Thank you for watching. Stay keep smiling. Thank you.